କାଷ୍ଟିଂ କାଉଚର କଳା ବାଦଲ, ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ, ବିବାଦ ଘେରରେ ଅଭିନେତା, ପ୍ରଯୋଜକ। ପ୍ରାଇମ୍ ଡିବେଟ୍, ପରଦା ପଛର ପାପ। ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଓଲିଉଡରେ ଚିଟଫଣ୍ଡ ଦୁର୍ନୀତିର ଚେର ଖୋଜୁ ଖୋଜୁ ଏଠି କାଷ୍ଟିଂ କାଉଚର ଚେର ପଦାକୁ ଆସୁଛି। ଆମେ ଏଇଥିପାଇଁ କହୁଛୁ ଯେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଛି ଏବଂ ଓଲିଉଡର ବିଭିନ୍ନ ପ୍ରଯୋଜକ, ନିର୍ଦ୍ଦେଶକ କିଭଳି ଭାବରେ ଏଥିରେ ସାମିଲ ଥିଲେ ଏବଂ ଅନେକ ଯୁବତୀ ସେମାନଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗର ତାଲିକା ଏବଂ ଫର୍ଦ୍ଦ ଗୋଟିଏ ପରେ ଗୋଟିଏ ଲମ୍ବା ହୋଇ ଚାଲିଛି। ଏବଂ ଏହି କ୍ରମରେ ଗତକାଲି ଶର୍ମିଷ୍ଠା ପ୍ରିୟଦର୍ଶିନୀ ନାମକ ଅଭିନେତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି 6 ଜଣଙ୍କ ନାଁରେ, ଯେଉଁଥିରେ ପ୍ରଯୋଜକ ସାମିଲ ଅଛନ୍ତି, ନିର୍ଦ୍ଦେଶକ ସାମିଲ ଅଛନ୍ତି, ଏ ଘଟଣାକୁ ଅଧିକ ତାଜା କରିଦେଇଛି। ଏବଂ ଏହି ବିବାଦ କ୍ରମରେ ଆଜି ଉର୍ମି କମ୍ୟୁନିକେସନ ତରଫରୁ ଏଥିରେ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଅଭିଯୋଗର ସତ୍ୟତା କେତେ, ସେ ସମ୍ପର୍କରେ ସେମାନେ ମଧ୍ୟ ମତାମତ ରଖିଛନ୍ତି ଏବଂ ଶର୍ମିଷ୍ଠାଙ୍କ ବିରୋଧରେ ସେମାନେ ପାଲଟା ଅଭିଯୋଗ କରିଛନ୍ତି ଯେ ଔଷଧ ରାଗରେ ତାଟିଆ କାମୁଡୁଛନ୍ତି, ମାନେ 4 ଲକ୍ଷ ଟଙ୍କା ସେମାନଙ୍କଠାରୁ ନେଇଥିଲେ ଅଗ୍ରିମ ଆକାରରେ, କିନ୍ତୁ ଫେରେଇ ନାହାନ୍ତି, ଯେଉଁଥିପାଇଁ ଏ ଅଭିଯୋଗ ଆଣୁଛନ୍ତି। ତ ପ୍ରକୃତରେ ଓଲିଉଡରେ କାଷ୍ଟିଂ କାଉଚର ଚେର କେତେ ଲମ୍ବା, ପ୍ରକୃତରେ ଏ ଚେର ଅଛି ନା ଏ ଧୂଆଁ କୁହୁଳୁଥିବା ନିଆଁର ନୁହେଁ, ଏ ହେଉଛି ଗୋଟେ ପ୍ରହେଳିକା। ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିବା ଏ ରିପୋର୍ଟ କିଭଳି ଭାବରେ ଏ ସମ୍ପର୍କରେ ଥାନାରେ ମାମଲା ରୁଜୁ ହୋଇଛି ଏବଂ ନୋଟିସ୍ ମଧ୍ୟ ଜାରି କରାଯାଇଛି ଏହି 6 ଜଣଙ୍କୁ।
ଓଲିଉଡ ଉପରେ ଏବେ କାଷ୍ଟିଂ କାଉଚର କଳା ବାଦଲ। ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗ ପରେ 6 ଜଣ ପ୍ରଯୋଜକ, ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ନିର୍ଦ୍ଦେଶକ ଚଣ୍ଡୀ ପରିଜା, ତାପସ ସରଘରିଆ, ଉର୍ମି ପ୍ରଡକ୍ସନ ହାଉସର ପ୍ରଯୋଜକ ବିନି ସାମଲ ଓ ନିହାର ସାମଲ, ସୁବ୍ରତ ନାୟକ ଏବଂ ଇଭେଣ୍ଟ ମ୍ୟାନେଜର ବାପି ଜେନାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଆଇପିସି ଧାରା 354, 294, 506 ଓ 34 ଆଧାରରେ ରୁଜୁ ହୋଇଛି ମାମଲା। 6 ଜଣଙ୍କୁ ଥାନାରେ ହାଜର ହୋଇ ତଦନ୍ତରେ ସହାୟତା କରିବା ପାଇଁ ନୋଟିସ୍ ଜାରି କରିଛି ପୋଲିସ।
ଗଲାକାଲି ଗୋଟେ ଜଣେ ମହିଳା ରିପୋର୍ଟ ଦେଇଛନ୍ତି, ତା ଉପରେ ଏଫଆଇଆର କରାଯାଇଛି, ଇନଭେଷ୍ଟିଗେସନ ପ୍ରୋସେସଟା ଆରମ୍ଭ ହେଇଛି। ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ ଯେଉଁମାନେ ଇଏ ଘଟଣା ବିଷୟରେ ଜାଣିଛନ୍ତି, ସେମାନଙ୍କୁ ଆଇଓ ତରଫରୁ ନୋଟିସ୍ ଦିଆଯିବ, ଡକା ହେବ, ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାହେବ और ଯେମିତି ଇନଭେଷ୍ଟିଗେସନ ହେବା କଥା ସେଇ ହିସାବରେ ହେବ।
ସେପଟେ ନିର୍ଦ୍ଦୋଷ ପ୍ରମାଣିତ ପାଇଁ ପ୍ରେସମିଟ୍ କରି ପକ୍ଷ ରଖିଛନ୍ତି ଅଭିଯୁକ୍ତ ନିର୍ଦ୍ଦେଶକ ଓ ପ୍ରଯୋଜକ। ନିହାର ସାମଲ କହିଛନ୍ତି, ସିରିଏଲରେ ସୁଟିଂ ପାଇଁ ଶର୍ମିଷ୍ଠା 2 ଲକ୍ଷ ଟଙ୍କା ନେଇଥିଲେ। ଅଭିନୟ କରିନପାରିବା ଓ ସମସ୍ୟା ସୃଷ୍ଟି କରିବାରୁ ତାଙ୍କୁ ବିଦା କରାଯାଇଥିଲା, ଯେଉଁଥିପାଇଁ ଶର୍ମିଷ୍ଠା ଏଭଳି ଅଭିଯୋଗ ଆଣୁଛନ୍ତି। ପ୍ରଯୋଜକ ବିନି ସାମଲ ଓ ଚଣ୍ଡୀ ପରିଜା ମଧ୍ୟ କାଷ୍ଟିଂ କାଉଚ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛରେ, କୌଣସି ମାନେ ପ୍ରମାଣ ନାହିଁ, ମିଛରେ ସେ କରିଛି। ସେ ଆମକୁ ପଇସା ଦେବାର ଅଛି, ଥାନାକୁ ଯାଇଥିଲା, ଥାନା ଦେଖିଲେ ଏଗ୍ରିମେଣ୍ଟ, ତାକୁ କହିଲେ ଏଇଟା ଜିନିଷ କିଛି ଫେକ୍ ଜିନିଷ, କାହିଁ ଏଠିକି ଆସିଛ? ସେଇ ଆଗରେ ସେ କରିଛି। ନା ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଆମ ଉର୍ମି କମ୍ୟୁନିକେସନ ନୁହେଁ, ଆମେ ସେସବୁ ଲାଇନ୍ର ପଥିକ ନୁହଁ।
ମୁଁ ଯେତେବେଳେ ଜଏନ୍ କଲି, ସେ ସେତେବେଳେ ଅଲରେଡ଼ି କାଷ୍ଟିଂରେ ଥିଲା। ସିଏ ସେତେବେଳକୁ ଦେଢ଼ ବର୍ଷ ଆକ୍ଟିଂ କରିସାରିଲାଣି। ମୁଁ ଆସିଲି ନଭେମ୍ବର 25ରେ, ସେ ଡିସେମ୍ବର 20ରେ ବିଦା ହେଲା। ତାକୁ ବିଦା କଲା ଚ୍ୟାନେଲ। ତ ଏଇ ଯେଉଁ 20-25 ଦିନ ଭିତରେ ମୁଁ କାଷ୍ଟିଂ କାଉଚ୍ କଲି କେମିତି?
କାଷ୍ଟିଂ କାଉଚର ଶିକାର ହୋଇଥିବା ଆଉ ଜଣେ ନାବାଳିକା କଳାକାରଙ୍କ ଅଭିଯୋଗକୁ ସତ ବୋଲି କହିଛି ସିଡବ୍ଲ୍ୟୁସି। ନାବାଳିକାଙ୍କ ଅଭିଯୋଗ ଆଧାରରେ ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଭୁବନେଶ୍ୱର ଡିସିପିଙ୍କୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଛନ୍ତି। ସିଆରପିସିର ଧାରା 156 ଅନୁଯାୟୀ ମାମଲା ରୁଜୁ ସହ ଧାରା 164 ଅନୁସାରେ ବୟାନ ରେକର୍ଡ କରିବା ପାଇଁ ନିର୍ଦ୍ଦେଶରେ କୁହାଯାଇଛି।
ଯେଉଁ ଝିଅଟି ସେ ସେକ୍ସୁଆଲ ହାରାସମେଣ୍ଟର ଶିକାର ହେଇଛନ୍ତି, ସେ ଜଣେ ନାବାଳିକା ଝିଅ। ତେଣୁ ଆମେ ଗୋଟେ ଅର୍ଡ଼ର କରିଛୁ ମହିଳା ପୋଲିସ କି ଯେ ଯେଉଁ ପ୍ରଥମରେ ଯେଉଁ ରିପୋର୍ଟ ଦିଆହେଇଥିଲା ପୋଲିସ କି, ତାକୁ ଆଧାର କରି ସେ ଗୋଟିଏ କେସ୍ କରିବେ ପକ୍ସୋ ଆକ୍ଟ ଅଣ୍ଡରରେ ଏବଂ ସେ ଝିଅର ପ୍ରୋଟେକ୍ସନ୍ ପାଇଁକି ସମସ୍ତ ପ୍ରକାର ସୁବିଧା କରିବା ପାଇଁକି ଦିଆହେଇଛି, ଅର୍ଡ଼ର କରାହେଇଛି ଆମର ଡିସିପିଙ୍କି।
ତାଛଡ଼ା ନାବାଳିକା ଓ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ କହିଛି ସିଡବ୍ଲ୍ୟୁସି। ପପୁଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁଙ୍କ ନାଁରେ ବି ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଡବ୍ଲ୍ୟୁସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଓ ଶୁଭକାନ୍ତ ପଡ଼ିହାରୀ, ETV news.
ଏଠି କିଏ କହୁଛି ସତ, କିଏ ସାତ ଆଉ କିଏ ସତର, ଏବଂ ପ୍ରକୃତରେ ଏ ପରଦା ପଛର ପାପ ପ୍ରକୃତରେ ପାପ ନା ପ୍ରକୃତରେ ଏହାକୁ ପ୍ରହେଳିକା କରିବା ପାଇଁ, ମିଛ କରିବା ପାଇଁ ଏ ଗଣମାଧ୍ୟମ ସାମ୍ନାକୁ ମିଥ୍ୟା ଖବର ଆସୁଛି କିମ୍ବା ମିଥ୍ୟା ଅଭିଯୋଗ ଆସୁଛି, ଏ ସମ୍ପର୍କିତ ଆଲୋଚନା କରିବା। ଆଲୋଚନାର ପ୍ରସଙ୍ଗ ରହିଛି ପରଦା ପଛର ପାପ। ଆମ ସହିତ ଅଛନ୍ତି ଦିଲ୍ଲୀପ ହାଲି, ସିନେ ସାମ୍ବାଦିକ ଆମ ସହିତ ଅଛନ୍ତି। ଆମ ସହିତ ଲିକୁନ ଚୌଧୁରୀ ଅଛନ୍ତି, ଅଭିନେତା, ଯିଏ ଆଜି ସାମ୍ବାଦିକ ସମ୍ମିଳନୀରେ ଥିଲେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ସଂଘ ସହିତ। ଏବଂ ଆମ ସହିତ ଆମ ପ୍ରତିନିଧି ଅଛନ୍ତି ସୁମନ୍ତ ସୁନ୍ଦର ରାୟ ମଧ୍ୟ ଅଛନ୍ତି ମହିଳା ଥାନା ପାଖରେ। ଆଲୋଚନାକୁ ଆସିବି, ପ୍ରଥମେ ଆସିବି ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ଆସିବି। ଆପଣ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀକୁ ଆସିଥିଲେ, ଉର୍ମି କମ୍ୟୁନିକେସନ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପ୍ରକୃତରେ ଆପଣ ଯୋଉ ଅଭିଯୋଗ ରଖିଛନ୍ତି ଯେ 4 ଲକ୍ଷ ଟଙ୍କା ପାଇଁ ସେ ଔଷଧ ରାଗରେ ତାଟିଆ କାମୁଡୁଛନ୍ତି ଏବଂ ଏହା ହେଉଛି ଗୋଟେ ଫ୍ରଷ୍ଟ୍ରକ୍ସନ, ତ ସେଇଥିପାଇଁ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଏ କଥା ସତ କି? ଏବଂ ସେ କହୁଛନ୍ତି ଯେ 4 ଲକ୍ଷ ଟଙ୍କା ଆପଣ କିଭଳି ଭାବରେ ଦେଇଥିଲା ଉର୍ମି କମ୍ୟୁନିକେସନ ତାର ପ୍ରମାଣ ଦେବା ପାଇଁ, ପ୍ରକୃତରେ ସେ ପ୍ରମାଣ ଅଛି କି?
ଏସବୁ ଯାହା ଚାଲିଛି, ଯେମିତି ବି ଚାଲିଛି, ଏସବୁର କେତେ ସତ୍ୟାସତ୍ୟ ସେଇଟା ଯେ ପର୍ଯ୍ୟନ୍ତ ତର୍ଜମା ହେଇନି କି ଯେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇନି ଆଉ ତାର ଏକ୍ଜାକ୍ଟଲି ତାର ପ୍ରୁଫ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଡିସାଇଡ୍ କରିବାର ଅଧିକାର କାହାର ବି ନାହିଁ।
ଆଚ୍ଛା,
ଡିସିସନ୍ ଦେବାର ଅଧିକାର ନା ଆପଣଙ୍କର ଅଛି, ନା ମୋର ଅଛି, ନା ସେ ପ୍ରଡ୍ୟୁସର ମାନଙ୍କର ଅଛି।
କିନ୍ତୁ ଆଲୋଚନା କରାଯାଇପାରେ।
ହଁ, ଆଲୋଚନା କରାଯାଇପାରେ, କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହି ରଖିବି ନିଶ୍ଚିତ, ଆପଣମାନେ ଯାହା ବି କରୁଛନ୍ତି ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଗୋଟିଏ କଥା ମୁଁ ରିକ୍ୱେଷ୍ଟ କରିବି ସବୁ ମିଡ଼ିଆମାନଙ୍କୁ, ସବୁ ପ୍ରିଣ୍ଟ ମିଡ଼ିଆ, ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ବିଗତ ଦିନରେ ଡାଇରେକ୍ଟର, ପ୍ରଡ୍ୟୁସର ଯେଉଁମାନେ ଏତେ ନାଁ କମେଇଛନ୍ତି ପରିଶ୍ରମ, ମୁଁ କହୁଛି ମୋ କଥା, ମୁଁ 15 ବର୍ଷ ହେଇଗଲା ମୋତେ ଅନସ୍କ୍ରିନ୍ ହେବା ପାଇଁ, ତାମାନେ ମୁଁ ଅପେକ୍ଷା କରିଥିଲି ମୋ ଟ୍ୟାଲେଣ୍ଟର କେବେ ବି ମୋତେ ସୁଯୋଗ ମିଳିବ, ଆଉ ମୁଁ 15 ବର୍ଷ ପରେ ହଉ ପଛେ ମୁଁ ଅନସ୍କ୍ରିନ୍କୁ ଆସିଲି।
ଓକେ,
ଆଜିକାଲିକା ଯେଉଁ ଝିଅମାନେ ସର୍ଟକଟ୍ ବାଟ ଦେଖିଛନ୍ତି, ଭାବୁଛନ୍ତି ଯେ ଏମିତି କାଷ୍ଟିଂ କାଉଚ୍ ଆମେ କରିଦେଲେ, ମାନେ ଆମେ ସେଥିରେ ଇନଭଲ୍ଭ ହେଇଗଲେ ଆମକୁ ଜଲ୍ଦି ସେଲିବ୍ରିଟି ଯେଉଁ ଆଖ୍ୟା ମିଳିଯିବ, ଆମେ ରାତାରାତି ଷ୍ଟାର ହେଇଯିବ।
ତ ଆପଣଙ୍କୁ ଲାଗୁଛି କି ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି?
ସୋ ଏଠି ମୁଁ କହିବି ଭୀତିହୀନ।
ତ କିଭଳି ଭାବରେ କହିବେ ଏତେ ଜଣ ଆସୁଛନ୍ତି ଆଗକୁ ଏବଂ ଏତେ ଜଣ ଅଭିଯୋଗ ନେଇକି ଆସୁଛନ୍ତି, ସମସ୍ତଙ୍କ କଥା କିଭଳି ଭାବରେ ଭିତ୍ତିହୀନ ବୋଲି ଆପଣ କହିବେ?
କେମିତି ଭୀତିହୀନ? ମୁଁ ସେଇ କଥା କହିବାକୁ ଚାହୁଁଛି, ଯେଉଁମାନେ ବି କମ୍ପ୍ଲେନ୍ କରୁଛନ୍ତି, ଯାହା ବି କରୁଛନ୍ତି, ଏଇଟା ଆକ୍ଚୁଆଲି ଯଦି ସତ ତାହେଲେ ଇନଷ୍ଟାଣ୍ଟ ସେଇ ସମୟରେ କରିବା ଦରକାର।
ଆଚ୍ଛା,
ଯଦି ୟା ପରବର୍ତ୍ତୀ ମୁହୂର୍ତ୍ତରେ କରାଯାଉଛି ତାମାନେ ଏଇଟା ଗୋଟେ ପ୍ରି ପ୍ଲାନିଂ।
କିଭଳି ଭାବରେ କହିବେ ଏଠି ବଦନାମ ହବାର ଭୟ ଅଛି, ଏଠି ଅନ୍ୟକୁ ଜୀବନରୁ ମାରିଦେବାକୁ ମଧ୍ୟ ଭୟ ଦିଆଯାଉଛି, ବଡ଼ କ୍ୟାରିୟର ବର୍ବାଦର ମଧ୍ୟ ଭୟ ଅଛି, ତ କିଭଳି ଭାବରେ ଜଣେ ସାମ୍ନାକୁ ଆସିବ ଯଦି ଘଟଣା ସାମ୍ନାକୁ କିଛି ନ ଆସୁଛି? ଏଠି ଓଲିଉଡରେ କାଷ୍ଟିଂ କାଉଚର କଥା ଆସିଲା ବୋଲି ଅଭିନେତ୍ରୀ ଜଣକ ଆସିଲେ, ହୁଏତ ନ ଆସି ପାରିଥାନ୍ତେ।
ନିଶ୍ଚିତ ମୁଁ ଏଠି ଆପଣ ଯେଉଁଟା କଥା କହିଲେ ପରଫେକ୍ଟ କଥା କହିଲେ ଯେ କ୍ୟାରିୟରର କଥା, ଯାହାର ଆକ୍ଚୁଆଲି କ୍ୟାରିୟର କିଛି ନାହିଁ, ଯାହାକୁ ମାନେ କିଛି ଚିହ୍ନି ନାହାନ୍ତି, ଯାହାକୁ ଜାଣିନାହାନ୍ତି, ଯେଉଁମାନଙ୍କ ପାଇଁ ଟ୍ୟାଲେଣ୍ଟ ଅଛି ସେମାନେ ସବୁବେଳେ ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଟ୍ୟାଲେଣ୍ଟ ନାହିଁ ସେମାନେ ସବୁବେଳେ ଏମିତି କିଛି କିଛି ଗୋଟେ ଗୋଟେ ପ୍ରୋଜେକ୍ଟରେ ଆସିବେ, ପୁଣି ହଜିଯାଆନ୍ତି।
ଆଜ୍ଞା,
ଏମିତି ଅତୀତରେ ବହୁତ ଆର୍ଟିଷ୍ଟ ଆସିଛନ୍ତି, ହଜି ଯାଇଛନ୍ତି।
ତ ଆପଣ କହୁଛନ୍ତି କି ଯେଉଁମାନେ ଆଗଧାଡ଼ିର ଅଭିନେତ୍ରୀ ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି? ଅନେକ ଅଭିନେତ୍ରୀଙ୍କୁ ଆମେ ଅନେକ ଭାବରେ ଦେଖିଛୁ ଯେ ଠିକ ଭାବରେ ତାଙ୍କର ଅଭିନୟ କରିପାରୁନାହାନ୍ତି, କିନ୍ତୁ ଅନେକ ଫିଲ୍ମରେ ଚାନ୍ସ ପାଇଛନ୍ତି।
ହଁ, ସୁଯୋଗ ପାଇବା ଆଉ ପ୍ରତିଭାର ପ୍ରତିଫଳନ ହେବା ଇଏ ଗୋଟେ ଡିଫରେଣ୍ଟ କଥା। ତେଣୁ ଆମେ ଯେଉଁ ମେନ୍ ଟ୍ରାକ୍ରେ ଅଛେ, ଯେଉଁ କଥାଟି ପଡ଼ିଛି ଆଜି, ଯେଉଁମାନେ ଅଭିଯୋଗ କରୁଛନ୍ତି କି ଯାହା ସେମାନେ ଭାବୁଛନ୍ତି
ତ ଆପଣଙ୍କ କହିବା କଥା ସେ ଅଭିନେତ୍ରୀ ଜଣକ ଅଭିଯୋଗ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା।
ନାଇଁ, ସେ ଅଭିନେତ୍ରୀ ସିଏ ଯେଉଁ କରିଛନ୍ତି ସେଇଟା ମିଥ୍ୟା କି ସତ୍ୟ ସେଇଟା ମୁଁ କହିପାରିବିନି କି ଆପଣ କହିପାରିବେନି।
ତ ଆପଣ କହୁଛନ୍ତି ଯେ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ସେ ଆରୋପ ଲଗାଉଛନ୍ତି ଫ୍ରଷ୍ଟ୍ରେସନରେ।
ହଁ, ଭିତ୍ତିହୀନ ଏଇଥିପାଇଁ କୁହାଯାଉଛି ଯେ ସିଏ ଯେଉଁ ଆରୋପ ଲଗେଇଛନ୍ତି, ମୁଁ ଏଇ ବିନି ମ୍ୟାମଙ୍କ ପ୍ରଡକ୍ସନ ହାଉସରେ 1.5 ବର୍ଷ ହେଲାଣି କାମ କରୁଛି, ମୋ ସହିତ ବି ଆଉ 10 ଜଣ ଲେଡି ଆର୍ଟିଷ୍ଟ କାମ କରୁଛନ୍ତି। ମୁଁ କେବେ ବି ସେମିତି ଫିଲ୍ କରିନି ଯେ ଏ ପ୍ରଡ୍ୟୁସରଟି ଏମିତି କାଷ୍ଟିଂ କାଉଚ୍ ଏମିତି ସବୁରେ ଇନଭଲ୍ଭ ଅଛି।
କିନ୍ତୁ ଆପଣ ପୁରୁଷ, ସେ ଯେହେତୁ ଜଣେ ମହିଳା, ପୁରୁଷଙ୍କ ପ୍ରତି ସେ ଆରୋପ ଲଗାଇଛନ୍ତି, ତ ଏଭଳି ଘଟଣା ହେଇଥାଇପାରେ।
ହଁ, ସେଇଥିପାଇଁ ତ ମୁଁ କହୁଛି ଯୋଉ କଥାଟି ଆରୋପ ଲଗେଇଛନ୍ତି ଯୋଉ ଆର୍ଟିଷ୍ଟ ଜଣକ, ସେ ଆକ୍ଚୁଆଲି ମିଥ୍ୟା ବୋଲି ଏଠି ପ୍ରମାଣିତ ହେଇଯାଉଛି। କେମିତି ନା, ଯେହେତୁ ଆମେ 1.5 ବର୍ଷ ହେଲାଣି କାମ କରୁଛୁ, ଏତେ ଲେଡି ଆର୍ଟିଷ୍ଟ କାମ, ଆମେ ତାର ମାନେ ଗନ୍ଧ ସୁରାଗ ବି ପାଉନୁ। ତା ମାନେ କ'ଣ ଏଇ ଗୋଟିଏ ଆର୍ଟିଷ୍ଟ କେବଳ କାଷ୍ଟିଂ କାଉଚ୍?
ଓକେ, ଅନ୍ୟମାନେ କାହିଁକି ଅନ୍ୟମାନେ ଅଭିଯୋଗ କରିନାହାନ୍ତି? ଯେହେତୁ ଜଣେ କରିଛନ୍ତି ତାଙ୍କ ଅଭିଯୋଗର ସୁରାଗ ପାଉନି।
100 ଗାର୍ଲସ ନିଶ୍ଚିତ।
ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ ଯିବା, ମହିଳା ଥାନା ପାଖରେ ଅଛନ୍ତି। ସୁମନ୍ତ, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ କେସ୍ର ଷ୍ଟାଟସ ଦେଖୁଛନ୍ତି ଏବଂ ଶର୍ମିଷ୍ଠା ମହିଳା ଥାନାକୁ ଯାଇଥିଲେ, ତାଙ୍କର ବୟାନ ମଧ୍ୟ ରେକର୍ଡ ହେଇଛି, କଣ ରହୁଛି ଅପଡେଟ୍ ଆପଣଙ୍କ ପାଖରେ?
ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହେଁ, କାରଣ ଆଜିର ଘଟଣାକୁ ଯିବା ପୂର୍ବରୁ ମୋର ପ୍ରଥମ କୋଶ୍ଚିନ୍ ରହିବ, ଯେଉଁମାନେ ବସିଛନ୍ତି ଡିସ୍କସନରେ ଏବଂ ଷ୍ଟୁଡ଼ିଓରେ ବସିଛନ୍ତି, ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଯେତେବେଳେ ଗତକାଲି ସିନେ ନିର୍ଦ୍ଦେଶକମାନେ ସ୍ପଷ୍ଟ କଲେ ଏ ଘଟଣା ଭିତ୍ତିହୀନ, ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ କଳ୍ପକଳ୍ପିତ, କିନ୍ତୁ ବାସ୍ତବିକ ସେ ଘଟଣା କ'ଣ ତା ପୋଲିସ ଇନକ୍ୱାରି କରିବ, ଇନକ୍ୱାରି ପରେ ସ୍ପଷ୍ଟ ହେବ ସେ ଘଟଣାର ସତ୍ୟାସତ୍ୟ କେତେ ଅଛି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଅବିନାଶ, ଯେତେବେଳେ ଯେଉଁମାନେ ଲମ୍ବା କ୍ୟାରିୟର କରି ଏଠିକି ଆସିଛନ୍ତି, ଯେଉଁମାନେ ଆଜି ମିଡ଼ିଆରେ କହୁଛନ୍ତି, ଗଣମାଧ୍ୟମରେ କହୁଛନ୍ତି ଆମେ ଗୋଟେ ଲମ୍ବା ଲଙ୍ଗ ପ୍ରୋସେସରେ ଆସିଛୁ, ଆମେ ସ୍ୱପ୍ନ ଦେଖିଥିଲୁ ନିର୍ଦ୍ଦେଶକ ହେବା ପାଇଁ, ହିରୋ ହେବା ପାଇଁ, ହିରୋଇନ୍ ହେବା ପାଇଁ, ଯେ ପ୍ରକୃତିରେ ଯେଉଁ ଅଭିଯୋଗ ମିଛ, କିନ୍ତୁ ଯେଉଁମାନେ ସେମାନେ କ'ଣ ପ୍ରକୃତିରେ ଦେହର ଭୂଗୋଳରେ ନିଜର ଦର୍ପଣରେ ଦେହର ଭୂଗୋଳ ରୂପକ ଦର୍ପଣରେ ନିଜକୁ ଦେଖୁନଥିଲେ, ଯୌନ ଅଭିଳାଷ ନଥିଲେ? କିନ୍ତୁ ଜଣେ ଅଭିନେତ୍ରୀ ମଧ୍ୟ ନାମ ଗୋପନ ରଖି ଯେଉଁ ଅଭିଯୋଗ କରିଥିଲେ ଇଟିଭି ଷ୍ଟୁଡ଼ିଓରେ, ଯେ ସିଧାସଳଖ ସେ କହିଥିଲେ କି ଯେଉଁମାନେ ଆଜି ଆଗ ଧାଡ଼ିକି ଯାଇଛନ୍ତି ସେମାନେ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି। ଏକଥା ଯେତେବେଳେ ସେମାନେ ଅଭିଯୋଗ କରିଥିଲେ ସେତେବେଳେ ସେମାନେ କୁଆଡ଼େ ଗଲେ? କାରଣ ସେମାନେ ସେତେବେଳେ ଦବି ଯାଇଥିଲେ ଯେତେବେଳେ ଅଭିଯୋଗ ଆସିନଥିଲା। କିନ୍ତୁ ଆଜିର ଘଟଣାକୁ ମୁଁ ଯାଉଛି, ଶର୍ମିଷ୍ଠା ଗତକାଲି ଅଭିଯୋଗ କରିଥିଲେ, ଆଜି ତାଙ୍କର ବୟାନ ରେକର୍ଡ କରାଯାଇଛି ଯେ ପ୍ରକୃତରେ ସେ ଘଟଣାର ସତ୍ୟାସତ୍ୟ କେତେ, ତାକୁ ପୋଲିସ ଇନକ୍ୱାରି କରୁଛି। ଆଜି ଦିନତମାମ ଘଟଣା ହେଉଛି କି ଯେ ଶର୍ମିଷ୍ଠା ଯେଉଁ ଅଭିଯୋଗ କରିଛନ୍ତି ଯେ ପ୍ରକୃତରେ ତାଙ୍କୁ କିଭଳି ଭାବରେ ମେସେଜ ଆସେ, ତାଙ୍କୁ କିଭଳି ଭାବରେ କାଷ୍ଟିଂ କାଉଚର ଶିକାର ହେବାକୁ ପଡ଼େ, ତାଙ୍କୁ କିଭଳି ଭାବରେ ଫସାଇ ଦେବା ପାଇଁ ଉଦ୍ୟମ କରାଯାଏ, ସେ ସଂକ୍ରାନ୍ତରେ ସ୍ପଷ୍ଟ ମତ ପୋଷଣ କରିସାରିଛନ୍ତି ପୋଲିସ ଆଗରେ ଶର୍ମିଷ୍ଠା। କିନ୍ତୁ ପୋଲିସ ଯଦି ଠିକଣା ଦିଗରେ ଇନକ୍ୱାରି କରିବ, ସତ ସାମ୍ନାକୁ ଆସିବ, ଯେଉଁମାନେ ପ୍ରକୃତରେ ଏଥିରେ ଇନଭଲ୍ଭ ଅଛନ୍ତି ସେ ପରେ ଧରା ପଡ଼ିବେ। ଅବିନାଶ।
ଓକେ ସୁମନ୍ତ, ପୋଲିସ ଠିକଣା ଢଙ୍ଗରେ ଇନକ୍ୱାରି କଲେ ସତ ସାମ୍ନାକୁ ଆସିବ। ଆମ ସହିତ ଦିଲ୍ଲୀପ ଭାଲେ ଅଛନ୍ତି। ଦିଲ୍ଲୀପ ଭାଲି, ଆପଣଙ୍କ ପାଖକୁ ସ୍ୱାଗତ କରୁଛି ଏବଂ ପଚାରିବାକୁ ଚାହିଁବି ଯେ କିଭଳି ଭାବରେ ଦେଖୁଛନ୍ତି ଏ ଯୋଉ ଧୂଆଁ ବାହାରୁଛି ଓଲିଉଡରୁ, ପ୍ରକୃତରେ ଯୋଉ ନିଆଁ ଅଛି ସେ କୁହୁଳୁଛି ନା ଏ ଗୋଟେ ପ୍ରହେଳିକା, କିଭଳି ଭାବରେ ଦେଖୁଛନ୍ତି? ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିପାରିବେ କି ଏବଂ ଓଲିଉଡରେ କାଷ୍ଟିଂ କାଉଚ ନାହିଁ ବୋଲି ଏହାକୁ ଅସ୍ୱୀକାର କରିବେ କି?
ନାଇଁ, ଅଲିଉଡ଼ରେ କାଷ୍ଟିଂ କାଉଚ ଅଛି, ଏଇଟା କେହି ଅସ୍ୱୀକାର କରିପାରିବେନି।
ହୁଁ
ଏଇଟା ଯେଉଁମାନଙ୍କ ସହିତ ସହମତି ସହିତ ହେଉଛି ସେଇଟା ଠିକ୍ସେ ରହୁଛି।
ହୁଁ
ଯେଉଁଟା ମାନେ ଏଇ ଯେଉଁ କଥାଟା ଆଜି ଶର୍ମିଷ୍ଠା କଥା ଦେଖିଲେ, ଯେଉଁ ଡିରେକ୍ଟର ମାନେ ବି କି ସେ ବିଧିବଦ୍ଧ ଭାବେ କରିଛି, ସେ ତାଙ୍କ ସହିତ କାମ ଯଦି କରିଛି ତାହେଲେ ସେମିତି କିଛି ମାନେ ଖାସ୍ ଅଭିନୟର କାହିଁ ମୁଁ ନଜରରେ, ମୋ ନଜରରେ ଆସିନାହିଁ ଯେ ଏମିତି କିଛି ଖାସ୍ ଅଭିନୟ କରିବା।
ଶର୍ମିଷ୍ଠାଙ୍କ କଥା ଯଦି ଉଠୁଛି, ହୁଁ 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 ହୁଁ
କାରଣ ଯେଉଁମାନେ ଭଲ ଅଭିନେତା ଅଭିନେତ୍ରୀ ସେମାନେ ଏ ଦିଗରେ ବିଶେଷ କିଛି ଗୁରୁତ୍ୱ ଦିଅନ୍ତି ନାହିଁ। ସିଏ ଗୁରୁତ୍ୱ ଦିଅନ୍ତି ତାଙ୍କ ସହମତି ସହିତ, ସେ ଯଦି କାହା ସହିତ ତାଙ୍କ ସମ୍ପର୍କ ହେଲା କି ସୁସମ୍ପର୍କ ହେଲା ସେଇଟା ପର କଥା।
ତ ହୁଏତ କ୍ୟାରିୟର ସେ ଆରମ୍ଭ କରୁଥିବେ।
କିନ୍ତୁ କ୍ୟାରିୟର ଯେଉଁ ଆରମ୍ଭ କରିକି ଏଇ ଯେଉଁ ମାନେ କିଛି ହୋହାଲା କରିବା, ମାନେ ବିଧିବଦ୍ଧ ଭାବେ କେମିତି ମୁଁ ଗୋଟେ ଆଗୁଆ ପଳେଇଯିବି, ସେ ନିଜେ ଯେମିତି କହିଲେ ତାଙ୍କ ନିଜେ ମୁହଁଟା ନିଜେ ଦେଖିବା ଦରକାର।
ହୁଁ ହୁଁ
ଏହା ମାନେ ଅଭିନୟ କ୍ଷେତ୍ରରେ ଏହା ପ୍ରକୃଷ୍ଟ ମାନେ ବଡ଼ି ନା ମୁଁ ଖାଲି ମୋର ଯଦି ଗୋଟେ ଝିଅ ଗୋଟେ ଯାହା ଯେତେବେଳେ ବି କହିବ ମୁଁ ମାନେ ଅଭିନୟ କରିବାଟା ଏତେ ସହଜ କଥା ନୁହେଁ।
ଆଚ୍ଛା,
ଆପଣ ଦେଖିବେ ଓଡ଼ିଶାରେ ଯେଉଁମାନେ ଅଭିନୟ କରିଛନ୍ତି, ଧର ବିକାଶ ଦାସ ହୁଅନ୍ତୁ, ଅଶ୍ରୁ ମୋଚନ ହୁଅନ୍ତୁ, ଯେଉଁମାନେ ସବୁ ଅଭିନୟ ମାନେ ସେମାନେ ପାଠ ପଢ଼ିଛନ୍ତି, ସେମାନେ ସେ ଦିଗରେ ଗବେଷଣା କରିଛନ୍ତି, ସେମାନେ ବାରମ୍ବାର ଏଇ ଯେଉଁ ୟଙ୍ଗ ପିଲାମାନେ ଯେଉଁ ଆଉଛନ୍ତି, ଇଣ୍ଡଷ୍ଟ୍ରି ବଢ଼ୁଛି, ନୂଆ ନୂଆ ପିଲା ଆଉଛନ୍ତି, ନୂଆ ପିଲା ଗ୍ରୁମିଂ ହେବା ଦରକାର।
ଅନେକ ତ୍ୟାଗ ଅଛି, କିନ୍ତୁ ପ୍ରକୃତରେ ଇଣ୍ଡଷ୍ଟ୍ରି ବଢୁଛି, ନୂଆ ନୂଆ ପିଲା ଆସୁଛନ୍ତି ପଦାକୁ ତ।
ଭୁସ୍ କିନା ମାନେ କହିବେ ଯେ ମୁଁ ହିରୋଇନ୍ ହେଇଯିବି, ମୋ ଗ୍ରୁମିଂ ଷ୍ଟେଜ୍ ନାଇଁ ନାଇଁ ନ ହେବାରେ ବି କିଛି ଅସୁବିଧା ନାହିଁ।
କିନ୍ତୁ ଯଦି ଗ୍ରୁମିଂ ଷ୍ଟେଜରେ ସେ ଏଭଳି ଯଦି ଶିକାର ହୁଅନ୍ତି ତାହେଲେ କଣ କୁହାଯିବ?
ମାନେ ଏ ଘଟଣା ଘଟୁଛି ବର୍ତ୍ତମାନ, ଏ ଜିନିଷ ଉପରେ ବହୁତ ସଂଯମତା ରକ୍ଷା କରିବା ଦରକାର।
ଶର୍ମିଷ୍ଠାଙ୍କ ଅଭିଯୋଗ ମିଛ କି ଯେତେବେଳେ କମିଶନରେଟ ପୋଲିସ ମାମଲା ରୁଜୁ କଲାଣି?
ନାଇଁ ନାଇଁ, ମିଛ ଏ ତ ଚାଲିବ, ଇଏ ତ ତାଙ୍କ ବିରୁଦ୍ଧରେ ଦେଇଛି, ସେମାନେ ବି ତାଙ୍କର ସାକ୍ଷୀ ଦେବେ। ସାକ୍ଷୀ ଦେଲା ପରେ ନିର୍ଯାସ ବାହାରିବ, ଯେମିତି ପପୁ ପମ କ୍ଷେତ୍ରରେ CWCD ସିଏ ବର୍ତ୍ତମାନ ଯେମିତି ଦେଲା ଯେ ହଁ ଏଥିରେ ପ୍ରାଇମି ଆଫେୟାର୍ସ ଅଛି, ଏ ଝିଅ ଯାହା କହୁଛି ଠିକ୍ କହୁଛି ଅଛି କି ବୋଲି ଯେତେବେଳେ ପୋଲିସ ଅନୁଧ୍ୟାନ କରିକି ଆଜି ବୁଝା ପଡ଼ିବ, ତା ପରବର୍ତ୍ତୀ ସମୟରେ ଏମାନଙ୍କୁ ନୋଟିସ୍ ହେବ।
ଏ କ୍ଷେତ୍ରରେ ପ୍ରାଇମା ଫାସି କିଛି ଦେଖୁଛନ୍ତି କି ଶର୍ମିଷ୍ଠାଙ୍କ କ୍ଷେତ୍ରରେ? କିନ୍ତୁ ନୋଟିସ ହେଇସାରିଛି, ନୋଟିସ ହେଇସାରିଛି।
ନୋଟିସ୍ ହେଲା ପରେ ଏମାନଙ୍କର ଭ୍ୟୁଟା ବି ପୋଲିସ ନେବ। ପୋଲିସ ନେଲା ପରେ ଠିକ୍ ସେ ଯଦି ତାଙ୍କ ପାଇଁ ଯଦି ଜୟା ଭଳିଆ ଆର୍ଟିଷ୍ଟ ବି ତାଙ୍କ ସପକ୍ଷରେ କହୁଛନ୍ତି କି ଯିଏ ବି ହଉ, ମୋ କହିବା ସେ ଚଣ୍ଡୀ ପରିଜା ହୁଅନ୍ତୁ, XYZ ଯିଏ ବି ଡିରେକ୍ଟର ହୁଅନ୍ତୁ, ସମସ୍ତେ ଏଥିରେ ଇନଭଲ୍ଭ ହେଉଛନ୍ତି ତା ବି ନୁହଁ।
ହୁଁ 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 ଓକେ,
ଗୋଟେ ଗୋଟେ ଛୋଟ ଛୋଟ ଘଟଣାକୁ ନେଇକି ବହୁତ ଗୁଡ଼େ ଅଛି।
କିନ୍ତୁ ଓଲିଉଡରେ କାଷ୍ଟିଂ କାଉଚ ଅଛି, ଏ ଅଭିଯୋଗ ହୁଏତ ଆଗକୁ ପୋଲିସ ତଦନ୍ତ ପରେ ଜଣା ପଡିବ।
ଏଇଟାକୁ କେହି ବି ଅସ୍ୱୀକାର କରିବେନି। ଏବେ ନାହିଁ, ଆଗରୁ ବି ଥିଲା।
ହୁଁ
ଏବେ କେବଳ ଏଇଟା ମିଡ଼ିଆ ଦ୍ୱାରା ଆମର ହାଇଲାଇଟ୍ ହେଉଛି ସିନା, କିନ୍ତୁ ଆଗରୁ ବି ଅତୀତରେ ଥିଲା, ଯୋଉଟାକି ଏତେ ସେଇଟାକୁ ଗୋଟେ ସଂଯମତା ଭିତରେ ରଖା ହଉଥିଲା।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ପ୍ରକୃତରେ ଗଣମାଧ୍ୟମ ଏ କଥାକୁ ଅଯଥାରେ ହାଇଲାଇଟ୍ କରୁଛି ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ମନରେ ପ୍ରଶ୍ନ ଉଠୁଥିବ।
ଅଯଥା ବି କହିପାରିବାନି, କାରଣ
ଶ୍ରୀଯୁକ୍ତ ଚୌଧୁରୀଙ୍କ ପାଖକୁ ଆସିବି।
ନାଇଁ,
ପ୍ରକୃତରେ ଯୋଉ ଗଣମାଧ୍ୟମ ଯୋଉ ନିର୍ଦ୍ଦେଶକ ପ୍ରଯୋଜକ ମାନଙ୍କର ଫିଲ୍ମକୁ ପ୍ରସାର ପାଇଁ ସାହାଯ୍ୟ କରିଛି ଏବଂ ଅନେକ ଲୋକମାନଙ୍କୁ, ଅନେକ ଅଭିନେତା ଅଭିନେତ୍ରୀ ମାନଙ୍କୁ ଜିରୋରୁ ହିରୋ କରିଛି, ସେ କାହିଁକି ଆପଣମାନଙ୍କୁ ତଳକୁ ଡିଗ୍ରେଡ କରିବା ପାଇଁ ଚେଷ୍ଟା କରିବ?
ହଁ, ଗ୍ରୁମିଂ କରିବାରେ ବି ସାହାଯ୍ୟ କରିଛି
ଓଲିଉଡକୁ କାହିଁକି ଡିଗ୍ରେଡ କରିବା ପାଇଁ ଚେଷ୍ଟା କରିବ?
ଆକ୍ଚୁଆଲି ଗଣମାଧ୍ୟମ ଆମର ସାଧାରଣ ଦର୍ଶକଙ୍କର ଭ୍ୟୁ, ମାନେ ତାଙ୍କର ପାଖରେ ପହଞ୍ଚିବାର ଗୋଟେ ହେଉଛି ମାଧ୍ୟମ ହିଁ।
ମାଧ୍ୟମ
ତେଣୁ ଆମେ ଯାହା ଦେଖେଇବା ଲୋକ ଦେଖନ୍ତୁ, ଆମେ କଳାକାର, ଆମେ ଯେତେବେଳେ ପରଦା ଉପରେ ଅଭିନୟ କରୁଛୁ, ଯେତେ ନିଖୁଣ ହବ ସିଏ ସେତେ ରିଅଲିଟିଟାକୁ ଟଚ୍ କରିବେ। ଆମେ କାନ୍ଦିଲେ ସିଏ କାନ୍ଦୁଛନ୍ତି, ଆମେ ହସିଲେ ସିଏ ହସୁଛନ୍ତି, ସେଇଥିପାଇଁ ସିଏ ଆମକୁ ରେସପେକ୍ଟ ଦଉଛନ୍ତି। ଆମେ କଳାକାର ହେଉଛନ୍ତି ସମାଜର ଗୋଟେ ଗୋଟେ ନିଛକ ପ୍ରତିଛବି। ଆମେ ଯଦି ଏମିତି ସବୁ କାମ କରିବା ତାହେଲେ ଆମେ କାହାକୁ ଅନ୍ୟକୁ କ'ଣ ଶିଖେଇବା?
ଏ କାମ ହଉନି କି ଓଲିଉଡରେ?
ବାସ୍, ଓଲିଉଡ ନୁହଁ, ଖାଲି ଓଲିଉଡ ନୁହଁ, ବଲିଉଡ ନୁହଁ, ହଲିଉଡ ନୁହଁ, ଇଏ ଅଲ୍ ଓଭର ୱାର୍ଲଡ ୱାଇଡ୍।
ଏ କାମ ହଉନି କି? କିନ୍ତୁ ଆମେ ଓଲିଉଡ କଥା ଆସିବା ଯେହେତୁ।
ମୁଁ କହୁଛି ଗୋଟେ କଥା, ଅଲ୍ ଓଭର ୱାର୍ଲଡ ୱାଇଡ୍ ଏସବୁ ଚାଲିଛି, କିନ୍ତୁ ଗୋଟେ ହାତରେ କେବେ ବି ତାଳି ବାଜେନି। ଏଇଟା ଦି ପଟୁ। ଏଇଟା ଯେତେବେଳେ ଯାହାର ସ୍ୱାର୍ଥ ରହିଛି ସିଏ ସେଇଟାକୁ ୟୁଜ୍ କରୁଛନ୍ତି।
ତ ଆପଣ କହୁଛନ୍ତି ଯେ ଗୋଟେ ହାତରେ ତାଳି ବାଜେନି। ଆଗରୁ ଟୋଟାଲ ଓଲିଉଡ ସହମତି ଭିତରେ ଚାଲିଥିଲା, ଏବେ ଯେତେବେଳେ ଅଭିଯୋଗ ଆସୁଛି ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେମାନେ କରୁଛନ୍ତି।
ହଁ,
ନ୍ୟାଚୁରାଲ
ନ୍ୟାଚୁରାଲି।
ଓଲିଉଡ ଆଗରୁ ସହମତିରେ ଚାଲୁଥିଲା, ଏମିତି କମ୍ପ୍ରମାଇଜରେ ଚାଲୁଥିଲା?
ଖାଲି ଓଲିଉଡ ନୁହଁ, ମୁଁ ପା କହୁଛି ଓଲିଉଡ ନୁହେଁ, ଏଇଟା Bollywood, Ollywood, Hollywood, world wide ଏ ସବୁ।
ଯଦି
ନାଇଁ, ଏଇଟା କେବଳ ସିନେମା ଇଣ୍ଡଷ୍ଟ୍ରି ନୁହଁ, ଏଇଟା କର୍ପୋରେଟ ସେକ୍ଟର। ଆପଣଙ୍କର ଯେତେ କର୍ପୋରେଟ ସେକ୍ଟର ଅଛି ଆମର ସେସବୁ
ତ ଆପଣ
ସବୁ କ୍ଷେତ୍ରରେ
ଏମ୍ପ୍ଲୟି କ୍ଷେତ୍ର ମାନଙ୍କରେ ବି।
କିଭଳି ଭାବରେ କହିବେ, ଆପଣ କିଭଳି ଭାବରେ କହିବେ ଅଭିନେତ୍ରୀ ଜଣଙ୍କର ଅଭିଯୋଗ ହେଉଛି ମିଛ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଫ୍ରଷ୍ଟ୍ରେସନରେ କଥା କରାଯାଉଛି,
ନାଇଁ, ଏଇ ଅଭିନେତ୍ରୀର ଯୋଉ ଅଭିଯୋଗ ଆସିଛି ଏଇଟା ହଁ ସତ୍ୟାସତ୍ୟ ଏଇଥିପାଇଁ ଆମକୁ ଲାଗୁନି, କାରଣ ସିଏ ଯାହା ନାଁରେ ଆଲିଗେସନ ଆଣିଛନ୍ତି, ମୁଁ ପର୍ସନାଲି କହିବି ସେ ତାପସ ସରଗରିଆ ମୋର ଜଣେ ବନ୍ଧୁ, ଆଉ ସେ ଚଣ୍ଡୀ ପରିଜା ମୁଁ ତାଙ୍କ ସହିତ ଆସିଷ୍ଟାଣ୍ଟ କରିଛି 15-10 ବର୍ଷ।
ଯଦି ମାନୁଛନ୍ତି ଯେ ଓଲିଉଡରେ କାଷ୍ଟିଂ କାଉଚ ଅଛି?
ସେ ବିନି ସାମଲ ତାଙ୍କ ପ୍ରଡକ୍ସନ ହାଉସରେ ମୁଁ ଅଭିନୟ କରୁଛି।
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ସେମାନଙ୍କ ସହିତ କାମ କରିନାହାନ୍ତି, କିନ୍ତୁ ମୁଁ ତାଙ୍କ ସହିତ ବି କାମ କରିନି। ଆପଣ ଯେହେତୁ ତାଙ୍କ ସହିତ କାମ କରୁଛନ୍ତି, ହୁଏତ ଆପଣ ତାଙ୍କ ସପକ୍ଷରେ କହିଥାଇ ପାରନ୍ତି।
ହଁ ନା,
ଏଠି ମୁଁ ଯଦି କହିବି ସେଇ ଶର୍ମିଷ୍ଠାଙ୍କ ଜାଗାରେ ଯେ ଆପଣ ତାଙ୍କ ସାଙ୍ଗରେ କାମ କରୁଛନ୍ତି, ଆପଣ ତାଙ୍କ ସପକ୍ଷରେ କହୁଛନ୍ତି, ଆପଣ କଣ ରଖିବେ ଉତ୍ତର?
ହଁ ନାଇଁ, ମୁଁ ସେଇଥିପାଇଁ କହିଲି ଆପଣଙ୍କର ଯୋଉ ଯାହା ଯୋଉମାନଙ୍କ ସହିତ ମୁଁ କାମ କରୁଛି, ମୁଁ ତ ସେମାନଙ୍କ ବିଷୟରେ କହିପାରିବି, ଅନ୍ୟମାନଙ୍କ ବିଷୟରେ କହିପାରିବିନି। କାରଣ ଯେହେତୁ ମୁଁ କାମ କରୁଛି, ମୁଁ 1.5 ବର୍ଷ ଭିତରେ ମୁଁ ଯଦି ବି କେବେ ବି ଫିଲ୍ କରିଥାନ୍ତି ତାହେଲେ ହୁଏତ ମୁଁ ଏଠିକି ଆସିନଥାନ୍ତି।
ଓକେ
କାହିଁକି ନା ମୋତେ ମିଛ କହି ଆସେନି, ମୁଁ ସତ କହିବାକୁ ଚାହୁଁଛି। ସୋ ମୁଁ ଚାହୁଁଛି ଯୋଉ ଲୋକଟି କରୁନାହାନ୍ତି ତାଙ୍କ ନାଁରେ ମିଛ ଆଲିଗେସନ ନ ଆସୁ, ଯୋଉମାନେ କରୁଛନ୍ତି ତାଙ୍କୁ ଡକାଯାଉ,
ଓକେ ଓକେ, ଯେଉଁମାନେ ପ୍ରକୃତରେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଚେହେରା ପ୍ରକୃତରେ ପଦାକୁ ଆସିବା ଦରକାର ଏବଂ ଏହାର ସତ୍ୟାସତ୍ୟ କଣ ଏବଂ ତଥ୍ୟ କଣ ଏବଂ ତଥ୍ୟ ଆଧାରରେ ଘଟଣା ପଦାକୁ ଆସିବା ଦରକାର।
ବାସ୍ ଆସିବା ଦରକାର। ହଁ।
ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ସୁମନ ସୁନ୍ଦରାଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ଧନ୍ୟବାଦ ଦେବାକୁ ଚାହିଁବି। ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନାକୁ ଫେରିବା। ବ୍ରେକ୍ ପରେ ସ୍ୱାଗତ। ପ୍ରକୃତରେ ଓଲିଉଡ ଉପରେ ଯୋଉ ପରଦା ପଛର ପାପ କଥା ଉଠୁଛି ବା ପ୍ରକୃତରେ ପାପ ଅଛି କି ଓଲିଉଡରେ, ଏ ପ୍ରସଙ୍ଗରେ ଆଲୋଚନା ଚାଲିଛି। ଆମ ସହିତ ଦିଲୀପ ଆଲି ଅଛନ୍ତି, ବରିଷ୍ଠ ସିନେ ସାମ୍ବାଦିକ, ଆମ ସହିତ ଯୋଗ ଦେଇଛନ୍ତି। ଜୟା ସ୍ୱାମୀ ଅଛନ୍ତି, ବରିଷ୍ଠ ଅଭିନେତ୍ରୀ, ଆମ ସହିତ ବିନି ସାମଲ ଯୋଗ ଦେଇଛନ୍ତି, ପ୍ରଯୋଜିକା ଅଛନ୍ତି। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମ୍ୟାଡାମ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଶର୍ମିଷ୍ଠାଙ୍କ କଥା ଯୋଉ କହିଥିଲେ ଯେ ଏ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏଭଳି କରାଯାଇଛି ଏବଂ ଔଷଧ ରାଗରେ ତାଟିଆ କାମୁଡୁଛନ୍ତି, ପ୍ରକୃତରେ ଆପଣ ଯୋଉ 4 ଲକ୍ଷ ଟଙ୍କାର ଆରୋପ ତାଙ୍କ ଉପରେ ଲଗାଇଛନ୍ତି, ସେ ପ୍ରତ୍ୟାରୋପରେ କହିଛନ୍ତି ଯେ ଆପଣଙ୍କ ପାଖରେ ପ୍ରମାଣ ଅଛି କି ଯେ 4 ଲକ୍ଷ ଟଙ୍କା କିଭଳି ଭାବରେ ତାଙ୍କୁ ଦେଇଛନ୍ତି?
ହଁ, ପ୍ରମାଣ ଅଛି, ଆଉ ପ୍ରମାଣ ମୁଁ ଦେଖେଇ ସାରିଛି ମିଡ଼ିଆକୁ।
ତ କିଭଳି ଭାବରେ କହିବେ କୋଉ?
2 ଲକ୍ଷ ଟଙ୍କାର ତାର, 2 ଲକ୍ଷ ଟଙ୍କାର ତାର କମ୍ପେନସେସନ୍ ଆଡ଼ଭାନ୍ସ ନେଇଥିଲା, ଆଉ 2 ଲକ୍ଷ ଟଙ୍କା କମ୍ପେନସେସନ୍ କ୍ଷତିପୂରଣ ଦେବ ସିରିଏଲ୍ ପାଇଁ ବୋଲିକି, ସେ ବାବଦରେ 4 ଲକ୍ଷ ଟଙ୍କା।
ତ ଆପଣ ଚେକ୍ରେ ଦେଇଛନ୍ତି କି ଆକାଉଣ୍ଟରେ ପେ ହେଇଛି କି?
ନାଇଁ ଆଜ୍ଞା, ନା, କ୍ୟାସ୍ରେ ନେଇଛି।
କିନ୍ତୁ କ୍ୟାଶ ପ୍ରମାଣ ସିଏ ହୁଏତ ଫାଙ୍କି ଦେଇପାରନ୍ତି ଯଦି ପ୍ରାଇମା ଫାସିର କଥା ଉଠିବ କିମ୍ବା ଲିଗାଲାଇଜେସନର କଥା ଉଠିବ।
ହଁ, ସେଇଠି ତ କ'ଣ କରାଯିବ? ସେଇଟା ତ ବଣ୍ଡ ପେପରରେ ସେ ସିଗ୍ନେଚର, ସେଇଟା ହିଁ ଯଥେଷ୍ଟ, ଆଉ କ'ଣ ଦରକାର?
ଓକେ, ତ କିଭଳି ଭାବରେ କହିବେ ଯେତେବେଳେ ସିଏ ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ଏବଂ ପୋଲିସ ମଧ୍ୟ ଆପଣଙ୍କୁ ନୋଟିସ ଜାରି କରିଛି ଏବଂ ମାମଲା ରୁଜୁର କଥା ଉଠୁଛି, ତ ଆପଣ ଯେତେବେଳେ ତାଙ୍କୁ ସେ ଅଭିଯୋଗ କରିଥିଲେ ଯେ ନିର୍ଦ୍ଦେଶକ ଚଣ୍ଡୀ ପରିଜା ତାଙ୍କୁ ଏଭଳି ଭାବରେ ବ୍ୟବହାର ଖରାପ କରିଛନ୍ତି ଏବଂ ଆପଣ ସେ କଥା ଶୁଣି ନଥିଲେ ବୋଲି ଅଭିଯୋଗ କରିଛନ୍ତି, ପ୍ରକୃତରେ ଓଲିଉଡରେ କାଷ୍ଟିଂ କାଉଚ ଅଛି କି?
ଆଉ ପ୍ରମିଜରୀ ନୋଟ୍ ବି କରିଛି।
ଏ ଅଭିଯୋଗ ମିଥ୍ୟା କି? ଏବଂ ଏ ଅଭିଯୋଗ ସେ ଯୋଉ ଆଣିଛନ୍ତି ଏ ସମ୍ପୂର୍ଣ୍ଣ ଭିତ୍ତିହୀନ କି?
ହଁ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ସିଏ ଅଭିଯୋଗ ଯେଉଁ କରିଛି ବୋଲି କହୁଛି, ସେ କେବେ ବି ଏ ଅଭିଯୋଗ କରିନାହିଁ। ସେ କହିଛି ମୋତେ ଗାଳି ଦେଉଛନ୍ତି।
ଆଚ୍ଛା,
ଗାଳି ଦେବାଟା କାଷ୍ଟିଂ ମାନେ କେବେ ଅସଦ୍ ବ୍ୟବହାର ନୁହେଁ। ଗାଳି ସେ ଯେହେତୁ ଡିରେକ୍ଟର, ସେ ଗାଳି ଦେଇପାରିବେ।
ସେ ଯୋଉଠି ଆକ୍ଟିଂ ନ କରିପାରିବ ଗାଳି ଦେଇପାରିବେ, ଇନଡିସିପ୍ଲିନ୍ ହେଲେ ବି ଗାଳି ଦେଇପାରିବେ। ତ ସେ ଗାଳି ଦେଇଛନ୍ତି। ତଥାପି ବି ମୁଁ ସେଇ କଥାଟାକୁ ବି କହିଥିଲି ଯେ ଆପଣ ଟିକେ ତାକୁ କଣେଇ ଗାଳି କରନ୍ତୁ।
କିନ୍ତୁ ସେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ
ସେ କ'ଣ କହିଲା, ସେ ତ ମିଛ କଥା ଦୁନିଆ କହୁଛି, ତାକୁ କ'ଣ ଆଉ କହିବି?
ତ ପ୍ରକୃତରେ କିଏ କହୁଛି ସତ ଜଣାଯିବ।
ସତ ଆପଣମାନେ ସେ ଲାଷ୍ଟକୁ ଆପଣ ଜାଣିବେ, ଆପଣ ଶେଷରେ ଜାଣିବେ।
ଆପଣ ସତ କହୁଛନ୍ତି କି ଶର୍ମିଷ୍ଠା ସତ କହୁଛନ୍ତି? ତ ତାଙ୍କ ଅଭିଯୋଗ ମିଥ୍ୟା। ଓଲିଉଡରେ କାଷ୍ଟିଂ କାଉଚ ଅଛି କି? ଆପଣ ଏ କଥାକୁ ଅସ୍ୱୀକାର କରିବେ?
ଶୁଣନ୍ତୁ, କାଷ୍ଟିଂ କାଉଚ୍ ଥିବ ନିଶ୍ଚୟ କି ନଥିବ ସେଇଟା ତ ମୁଁ କେବେ ଫିଲ୍ କରିନି, କିନ୍ତୁ ଥାଇ ବି ପାରେ।
କିନ୍ତୁ ବିନି ସାମଲଙ୍କ ପ୍ରଯୋଜନା ସଂସ୍ଥାରେ କାଷ୍ଟିଂ କାଉଚ ହେଇନି।
ନା, ଇଏ ଆଜ୍ଞା 18-19 ବର୍ଷର ସଂସ୍ଥା, ପ୍ରଥମ ସଂସ୍ଥା ଇଏ ଓଡ଼ିଶାର, ତ ଲେଡ଼ିଜ୍ ସଂସ୍ଥା ଇଏ।
ଓକେ,
ଯଦି ମୁଁ ଯଦି ଗୋଟେ ଜେଣ୍ଟସ୍ ହେଇଥାନ୍ତି ଠିକ୍ ଅଛି, ମୋର ଗୋଟେ କ'ଣ ଇଣ୍ଟେନସନ୍ କିଛି ବି କ'ଣ ଗୋଟେ ଲେଡ଼ିଜ୍ଙ୍କ ପ୍ରତି ଥାନ୍ତା।
କିନ୍ତୁ ଆପଣଙ୍କ ସଂସ୍ଥାରେ ଯୋଉ ଅନ୍ୟମାନେ ଅଛନ୍ତି, ସେ ଡାଇରେକ୍ଟରଙ୍କ କଥା ହଉ, ସେମାନଙ୍କ ନାଁରେ ଅଭିଯୋଗ ଆସୁଛି।
ନାଇଁ, ସେମାନେ ମୋତେ କେହି ବି ଜଣେ କେବେ କମ୍ପ୍ଲେନ୍ କରିନାହାନ୍ତି। ତ ଆଜି ସେ କାଷ୍ଟିଂ କାଉଚ୍ ଫ୍ଲୋରରେ ଗୋଟେ କମ୍ପ୍ଲେନ୍ କଲେ ମୁଁ କେମିତି ବିଶ୍ୱାସ କରିବି? ଆପଣ ଯଦି ସେ କ'ଣ କହିଥାନ୍ତା, ମୁଁ ତ ସବୁବେଳେ ଷ୍ଟେପ୍ ନିଏ। ମୋ ୟୁନିଟ୍ରେ କେବେ ଇନଡିସିପ୍ଲିନ୍ ହୁଏନି। ଆପଣମାନେ ମୋର ସବୁ ଆର୍ଟିଷ୍ଟକୁ ବି ଆଜି ସାମ୍ବାଦିକ ସମ୍ମିଳନୀରେ ସେମାନେ କହିଛନ୍ତି, ସବୁ ଟିଭିରେ ବି ବସିକି ସେମାନେ କହିସାରିଲେଣି ଅଲରେଡ଼ି ଯେ ମୁଁ ଗାଳି ଦିଏ। ଯଦି ଇନଡିସିପ୍ଲିନ୍ କିଛି ବି ହୁଏ, ମୁଁ କୌଣସି ଆର୍ଟିଷ୍ଟକୁ ପ୍ରଶ୍ରୟ ଦିଏନି।
ଓକେ, ତ ତାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ।
ଆପଣ ଅନ୍ୟମାନେ ବି କହିସାରିଲେଣି, ଆଉ କ'ଣ କହିବି?
ଓକେ ଓକେ, ଆସିବି ଜୟା ମ୍ୟାଡାମଙ୍କ ପାଖକୁ ଆସିବି। ଜୟା ମ୍ୟାଡାମ, ଆପଣ ଜଣେ ବିଗତ ଦିନର ଅଭିନେତ୍ରୀ ମଧ୍ୟ ଥିଲେ ଏବଂ ଆପଣଙ୍କର ଅନେକ ଅଭିନୟ ଆମେ ଦେଖିଛୁ ଏବଂ ବର୍ତ୍ତମାନ ବି ଅଭିନୟ ସହିତ ଅଛନ୍ତି। ତ କିଭଳି ଭାବରେ କହିବେ ଯେ ଅନେକ ଅଭିନେତ୍ରୀ ଆସୁଛନ୍ତି ଯେ ଯେଉଁମାନେ ପ୍ରକୃତରେ କମ୍ପ୍ରମାଇଜ କରିଛନ୍ତି ସେଇମାନେ ବଡ଼ ବଡ଼ ଷ୍ଟାର ହେଇଛନ୍ତି କିମ୍ବା ଅଭିନେତ୍ରୀ ହେଇଛନ୍ତି, ଏ କଥା ବର୍ତ୍ତମାନ ଯୁବପିଢ଼ି ଏବଂ ଯୁବତୀମାନେ ନେଇକି ଆସୁଛନ୍ତି, ଏ କଥା ମିଛ କି?
ଏଇଟା ମୁଁ ଗୋଟେ କଥା କହିବି, ଏଇଟା ସମ୍ପୂର୍ଣ୍ଣ ମିଛ। ଏଭଳିଆ ତ ମୁଁ ସେ ଦିନଠୁ ନେଇକରି, ମାନେ ଏଇଟିଜ୍ରୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ମଝିରେ ଯଦିଓ ମୁଁ ରହିଛି, କିନ୍ତୁ ଇଣ୍ଡଷ୍ଟ୍ରିର ଖବର ତ ଅଛି ନା। ତା ବୋଲି ସିଏ କହିଦେବ କାଲି ଆସିଥିବା ପିଲା ଯେ ଏଭଳିଆ ହେଇଛି ଏଭଳିଆ, ତାମାନେ ଆମେ ସମସ୍ତେ କ'ଣ ସେମିତିଆ?
ଓଲିଉଡରେ କାଷ୍ଟିଂ କାଉଚ ହଉନି, ଏ କଥା ମିଛ କି?
କାଷ୍ଟିଂ କାଉଚ୍ ମାନେ ମୁଁ ଆଜି ବି ଆଜିକି 3 ଦିନ ହେଲା ଏ ଯୋଉ ବ୍ରେକିଂ ନ୍ୟୁଜ୍ରେ what is the meaning of casting couch, ଏଇଟା ମୁଁ ଜାଣି ନାହିଁ କି ଶୁଣି ନାହିଁ। ଏବେ 3 ଦିନ ହେଲା ମୁଁ ଶୁଣୁଛି। ଆପଣ ମୋତେ ଦୟାକରି ବୁଝେଇବେ କି ମାନେ କାଷ୍ଟିଂ କାଉଚ୍ ମାନେ କ'ଣ?
କିନ୍ତୁ ଅନେକ ସମୟରେ ଅଭିଯୋଗ ହୋଇଛି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଯେଉଁମାନେ ଜଡ଼ିତ ସେମାନଙ୍କ ସହିତ ଯେତେବେଳେ ଅନୌପଚାରିକ ଭାବରେ କଥା ହେଇଛୁ ଆମେ, ସେମାନେ କହିଛନ୍ତି ଯେ ଇଏ ଆ ଦ୍ୱାରା ଫାଇଦା ପାଇଛି, ଇଏ ଏଥିପାଇଁ ଆଗକୁ ଉଠିଛି। ଏ କଥା ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କି? ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ହାଲି କିଛି ସମୟ ପୂର୍ବରୁ ଯେ ପ୍ରକୃତରେ ଓଲିଉଡରେ କାଷ୍ଟିଂ କାଉଚ ଅଛି, କିନ୍ତୁ ହୁଏତ ଏ ଅଭିଯୋଗ ମିଥ୍ୟା ହେଇପାରେ।
ନାଇଁ, ଏ ଅଭିଯୋଗଟା ତ ଟୋଟାଲି ମିଛ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମ ପାଇଁ ଗୋଟେ ମଇଦାନ, ଗୋଟେ ପ୍ଲାଟଫର୍ମ। ଆମେ ଆମ ଟ୍ୟାଲେଣ୍ଟକୁ ନେଇକରି ଯଦି ଆସିଛୁ, ଲକ୍ ଯଦି ବାଜିଗଲା ଆମେ ପହଞ୍ଚି ଯାଇଛୁ। ତା ଭିତରେ ଯଦି ଏମିତି ଯଦି ଘୁମା ଫିରାକି ଏସବୁ ଶବ୍ଦ ଯଦି ୟୁଜ୍ କରିବେ, ତାହେଲେ ଇଣ୍ଡଷ୍ଟ୍ରିର ହାଲତ କ'ଣ ହବ? କାହିଁକି ଏସବୁ ମାନେ ମିଛ ଅଭିଯୋଗ ଇଣ୍ଡଷ୍ଟ୍ରି ପାଇଁ?
ଆଗାମୀ ଟ୍ରେଡ୍ ପାଇଁ ବି ଏଇଟା ବହୁତ ଖରାପ ଜିନିଷ। ମାନେ ଏମିତି ଯଦି ଟ୍ରେଣ୍ଡ ଚାଲିଲା ଆଉ କେହି କାମ କରିବେନି, ଡରିଯିବେ ସମସ୍ତେ।
ଡରିଯିବେ।
ଓକେ ଓକେ ମ୍ୟାଡାମ ବବିତା କର ଅଛନ୍ତି ଆମ ସହିତ, ଆଇନଜୀବୀ ଅଛନ୍ତି। କିଭଳି ଭାବରେ କହିବେ ଯେ ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୁହାଯାଉଛି ଏବଂ ଆପଣ ଯାହାକୁ ନେଇକି ଗଣମାଧ୍ୟମରେ ଯାଉଛନ୍ତି ଏବଂ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା?
ଦେଖନ୍ତୁ, ଏ ଅଭିଯୋଗ ମିଥ୍ୟା କି ସତ ସେଇଟା ଆମେ ବର୍ତ୍ତମାନ ସୁଦ୍ଧା କେହି କିଛି କହିପାରିବେନି, କାରଣ ଅଭିଯୋଗକାରିଣୀ ଜଣେ, ଅଭିଯୋଗ ହେଇଛି 4, 5, 6 ଜଣଙ୍କ ନାଁରେ। ଏଇଟା ଗୋଟେ ଇନଭେଷ୍ଟିଗେସନରେ ବର୍ତ୍ତମାନ ଅଛି। ଜଣେ ଯେ ଅଭିଯୋଗ କରିଦେଲା ତାର ସାଙ୍ଗେ ସାଙ୍ଗେ ଜଣେ ଆରେଷ୍ଟ ହେଇଯିବ, ଜଣେ ଏମିତି ହେଇଯିବ, ସେମିତି କିଛି ନାହିଁ।
ତାର ସତ ନା।
ବର୍ତ୍ତମାନ ଆଇନ କାନୁନ ଉପରେ ଲୋକଙ୍କର ସେତିକି ଭରସା ଅଛି। ଆପଣ 24 ଆୱାର ଭିତରେ ଆପଣଙ୍କୁ ଜଷ୍ଟିସ୍ ମିଳିପାରୁଛି। ତେଣୁକରି ଆମେ ଏତେ ବ୍ୟସ୍ତ ହେବା ଦରକାର ନାହିଁ ଯେ ସାଙ୍ଗେ ସାଙ୍ଗେ ସେ ଏଫଆଇଆର ଦେଇଦେଲା।
ତ ଆପଣଙ୍କୁ ଲାଗୁନି କି ଗୋଟେ ପୁରା ଇଣ୍ଡଷ୍ଟ୍ରି ବଦନାମ ହଉଛି ଏବଂ ଇଣ୍ଡଷ୍ଟ୍ରି ଯୋଉମାନେ ଆଗଧାଡ଼ିର ପ୍ରଯୋଜକ ଅଛନ୍ତି,
ନା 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 ନା, ସେ ଶୁଣନ୍ତୁ, ଆପଣଙ୍କର ସବୁ ପ୍ରଫେସନରେ କିଛି କିଛି ଭଲ ଲୋକ ଅଛନ୍ତି, କିଛି କିଛି ଖରାପ ଲୋକ ଅଛନ୍ତି। ଆମମାନେ ନୁହେଁ ଯେ ଇଣ୍ଡଷ୍ଟ୍ରିରେ ଜଣେ ଦେଇଦେଲା ଏଫଆଇଆର ସମସ୍ତେ ବଦନାମ ହେଇଯିବେ। ମୋର ପ୍ରଫେସନରେ ଜଣେ ଚୋରି କଲେ ତାମାନେ ମୁଁ ବି ଚୋର ହେଇଯିବି, କି ଗୋଟେ ମେଡିକାଲ ପ୍ରଫେସନରେ ଜଣେ କିଛି ଖରାପ କାମ କଲା ତାହେଲେ ସମସ୍ତେ ଚୋର ହେବେ, ସେମିତି କିଛି ନାହିଁ।
କିନ୍ତୁ ଅନେକ ବଡ଼ ବଡ଼ ପ୍ରଯୋଜକ ଆସିଛନ୍ତି, ବଡ଼ ବଡ଼ ନିର୍ଦ୍ଦେଶକ ଆସୁଛନ୍ତି ଏବଂ ଆଲୋଚନା ତାଙ୍କ ଭିତରେ ହେଉଛି ଯେ ପ୍ରକୃତରେ ଇଣ୍ଡଷ୍ଟ୍ରି ଏଥିପ୍ରତି ବଦନାମ ହେଉଛି, ଇଣ୍ଡଷ୍ଟ୍ରିରେ ଆଞ୍ଚ ଆସିଛି, ଇଣ୍ଡଷ୍ଟ୍ରିରେ କଳଙ୍କ ଲାଗିଛି, ଏ କଥା ଉଠୁଛି।
ନା ନା ନା, ସେମିତି କୌଣସି ନାହିଁ। କୌଣସି ଜିନିଷରେ ମୁଁ ଆପଣଙ୍କୁ ଏବେ ବି ପୁଣି ସେଇ ଗୋଟେ କଥା କହୁଛି, ସବୁ ପ୍ରଫେସନ ଅଲଗା ଅଲଗା ପ୍ରଫେସନ। ଆଜି ମ୍ୟାଡାମ ବସିଛନ୍ତି ଜଣେ ବରିଷ୍ଠ କଳାକାର, ତାଙ୍କୁ ଯଦି ଆଜି ତମେ କହିବ ଯେ ନାଇଁ ତମେ ବି ସେଇ କାମ କରିକି ଆଜି ଏତେ ବଡ ହେଲେ, ଯୋଉଟା ଆପଣ କୋଶ୍ଚିନ୍ କଲେ ସେଇଟା ଠିକ ନୁହଁ।
ଓକେ, ଆମ ସହିତ ଶର୍ମିଷ୍ଠା ଅଛନ୍ତି, ଫୋନ ଲାଇନରେ ଯୋଗ ଦେଇଛନ୍ତି ଶର୍ମିଷ୍ଠା। ଶର୍ମିଷ୍ଠା, ସ୍ୱାଗତ କରିବି ଏବଂ ଆପଣଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଆପଣ ଯୋଉ 4 ଲକ୍ଷ ଟଙ୍କାର କଥା କହୁଛନ୍ତି ସେ 4 ଲକ୍ଷ ଟଙ୍କାର ହିସାବ ଗଣମାଧ୍ୟମ ଆଗରେ ଦେଇ ସାରିଛନ୍ତି ବିନି ମ୍ୟାଡାମ। ତ କିଭଳି ଭାବରେ କହିବେ ଯେ ଆପଣଙ୍କ ଅଭିଯୋଗରେ ସମ୍ପୂର୍ଣ୍ଣ ସତ୍ୟତା ଅଛି ଏବଂ ସମସ୍ତେ ବରିଷ୍ଠ କଳାକାର ମାନେ ମଧ୍ୟ ଆପଣଙ୍କ ଅଭିଯୋଗକୁ କାଟ କରୁଛନ୍ତି ଯେ ପ୍ରକୃତରେ
ଆଜ୍ଞା, ଯୋଉ 4 ଲକ୍ଷ ଟଙ୍କାର ମୋ ଉପରେ ଅଭିଯୋଗ ଆସିଛି, ସେ 4 ଲକ୍ଷ ଟଙ୍କା ମୁଁ ତାଙ୍କଠୁ ନେଇଛି ବୋଲି ତାର ପ୍ରମାଣ ଦେଇଛନ୍ତି କି ସେ?
ଆପଣ ବଣ୍ଡରେ ସାଇନ୍ କରିଛନ୍ତି?
ବଣ୍ଡରେ ସାଇନ୍ କରିବାଟା ଟଙ୍କା ଦେବାର ପ୍ରମାଣ ନୁହଁ ଆଜ୍ଞା। ଟଙ୍କା ଦେବାର ପ୍ରମାଣ ହଉଛି ଚେକରେ ଦେଇଛନ୍ତି କି କ୍ୟାସରେ ଦେଇଛନ୍ତି କି କେମିତି, ତାର ତ ଗୋଟେ ପ୍ରୁଫ୍ ରଖିବେ ନା।
କେମିତି
ବଣ୍ଡରେ ସାଇନ୍ କରିଦେବି, ମୋର ବ୍ଲାଙ୍କ ସିଗ୍ନେଚର ନେଇକି ସେ କଣ ବି କରିଦେବେ, ସେଇଟା ତ ସେଥିପାଇଁ ମୁଁ ଦାୟୀ ନୁହଁ ନା।
ଦିଲ୍ଲୀ ଭାଇଙ୍କୁ ପଚାରନ୍ତୁ, ସେ କହିବେ।
ତାମାନେ କଣ ମତେ ସେ 2 ଲକ୍ଷ ଟଙ୍କା
Okay, Bini madam,
ଦିଲ୍ଲୀ ଭାଇଙ୍କୁ ପଚାରନ୍ତୁ,
ଦେଇଦେଲେ?
Bini madam, Bini madam, Bini madam, ଆପଣ ଏ ପ୍ରସଙ୍ଗରେ ଉତ୍ତର ରଖିବେ ଶର୍ମିଷ୍ଠାଙ୍କର।
Delhi ଭାଇ ପଚାର। ମୁଁ ତାକୁ କିଛି ବି କହିବିନି।
ହୁଁ
ସେ ବର୍ତ୍ତମାନ କଥାବାର୍ତ୍ତା ହେବାର ଯୋଗ୍ୟତା ନାହିଁ ତାର ମୋ ସାଙ୍ଗରେ, କାହିଁକି ନା ସେ ଏତେ ଇନଡିସିପ୍ଲିନ୍ କାମ ଗୁଡ଼ା କରିଛି ଆଉ ଏତେ ବଦନାମ କରିଛି।
ହୁଁ
ମୋ ଭିତରେ ବି ଅଭିମାନ ଅଛି ନା, ମୁଁ ତାକୁ ଲାଇନକୁ ଆଣିଥିଲି, ତାର ମୁହଁଟାକୁ ଦେଖେଇଥିଲି, ତ ମୁଁ ତା ସାଙ୍ଗେ କେବେ ବି କିଛି କହିବିନି।
ହୁଁ ପ୍ରକୃତରେ ଅଭିମାନ ଅଛି ନା ରାଗ ଅଛି ତାଙ୍କ ଉପରେ?
ଅଭିମାନ ଅଛି, ମୁଁ ରାଗିନି କେବେ ନା, ସେ ମୋତେ ବଦନାମ କରିଛି ନା, ତ ମୋ ଉପରେ ମୁଁ ବହୁତ ଅଭିମାନ ଅଛି।
ତ ମାନ ଅଛି ବୋଲି ଅଭିମାନ ଅଛି।
ମୁଁ କେବେ କାହା ଉପରେ ରାଗେ ନା। ମୁଁ ରାଗେ, କିନ୍ତୁ ମୁଁ କେବେ ଫଲ୍ସ ରାଗ ସବୁ
କିନ୍ତୁ ଆପଣଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି ହୁଏତ।
କରୁ, ସେ ଯାହା କରିବା କଥା କରୁ, ସେଟା ଭଗବାନ ଉପରେ ଅଛନ୍ତି ଆଉ ପୋଲିସ ବି ତଦନ୍ତ କରୁଛି ତାର। ମୁଁ କିଛି କହିବି।
ଶର୍ମିଷ୍ଠା ଏ ପ୍ରସଙ୍ଗରେ ମତ ରଖିବେ।
ଆଜ୍ଞା, ସେ ଆପଣ ତ ଏପର୍ଯ୍ୟନ୍ତ କ୍ଲିୟର ବି କରୁନାହାନ୍ତି କି ସେ ମତେ କେମିତି ପେମେଣ୍ଟଟା କରିଛନ୍ତି। ଯଦି ସେ ପେମେଣ୍ଟଟା କରିଥାନ୍ତେ, ତାହେଲେ ସେ ମତେ ପ୍ରମାଣଟା ଦେଇଥାନ୍ତେ। ଏପର୍ଯ୍ୟନ୍ତ ତାଙ୍କ ପାଟିଟା ବନ୍ଦ ହେଇଯାଉଛନ୍ତି। ମୁଁ ଅଭିମାନ କରିଛି। ଆରେ ତମେ ଅଭିମାନ କଲେ ମୋର କଣ ଯାଉଛି? ମୁଁ ତ କାମ କରିଥିଲି, ମୋ ମୁହଁଟାକୁ ଆଣିଥିଲି ତ ସ୍କ୍ରିନକୁ। ଆଜି ତାହେଲେ ମୋ ସହିତ ଏମିତି ଅନ୍ୟାୟ କରିବା ପାଇଁ, ସେ ଜଣେ ଲେଡି ହେଇକି ମୋ ସହିତ, ଗୋଟେ ଲେଡି ସହିତ ଧୋକା କରିବା ପାଇଁ, ଚିଟ୍ କରିବା ପାଇଁ ସାହସ କଲେ କେମିତି? ତା ମାନେ ସମସ୍ତଙ୍କର ଏଥିରେ ରିଲେଟେଡ ଅଛନ୍ତି, ସେମାନେ ପ୍ରି ପ୍ଲାନିଂ କରିକି ମତେ ଫସେଇଛନ୍ତି ମୋ ସିଗ୍ନେଚର ନେଇକି। କେବଳ ତାଙ୍କ ପାଖରେ ଗୋଟିଏ ପ୍ରମାଣ, ସେଇଟା ହଉଛି ଏଗ୍ରିମେଣ୍ଟ ପେପର।
ତ ଆପଣ
ଏଗ୍ରିମେଣ୍ଟ ପେପରଟା ଖାଲି ପ୍ରୁଫ ନୁହଁ ଯେ ମୁଁ ତାଙ୍କଠୁ ପଇସା ନେଇଛି, ପଇସା
ପେପର
କିନ୍ତୁ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ପ୍ରକୃତରେ ଏତେ ଦିନ ଧରି କୁଆଡେ ଥିଲେ ଏ କଥା ଉଠୁଛି ଏବଂ ଆପଣଙ୍କ ସାଙ୍ଗରେ ଆପଣଙ୍କ ପରିବାର କାହିଁକି ଆସୁନି ଏ କଥା ମଧ୍ୟ ଅଭିଯୋଗ ଉଠୁଛି।
ନେବାର ପ୍ରୁଫ। ଆଜ୍ଞା ଶୁଣନ୍ତୁ, ମୋ ପରିବାର କଥା ଯଦି ଆପଣ ଉଠଉଛନ୍ତି, ମୁଁ ଆପଣଙ୍କୁ କ୍ଲିୟର କରିଦଉଛି। ଯେତେବେଳେ ମ୍ୟାଡାମଙ୍କ ସହିତ କଥା ହେଇଥିଲି କି ମ୍ୟାଡାମଙ୍କ ସହିତ ମୁଁ ଏଗ୍ରିମେଣ୍ଟ କରିଥିଲି ବୋଲି ମ୍ୟାଡାମ କହୁଛନ୍ତି କି ଯାହା ବି ହେଇଥିଲା, ସେତେବେଳେ କଣ ମୋ ପରିବାର ଲୋକ ସେଠି ଆଭେଲେବଲ ଥିଲେ କି? ତାହେଲେ ମୋ ପରିବାର ଲୋକ ଏଠି କାହିଁ ଭିଡା ହେବେ?
ତ ଆପଣ ଯଦି ଆସିପାରୁଛନ୍ତି ଗଣମାଧ୍ୟମ ସାମ୍ନାକୁ ଏବଂ ଆପଣଙ୍କର ମୁହଁ ମଧ୍ୟ ଦେଖେଇ ପାରୁଛନ୍ତି, କାହିଁକି ପରିବାର ଆସିବେନି ଆପଣଙ୍କ?
କାହିଁକି ପରିବାର ଆସିବେ ସେଠି? ମତେ ଆଗ ଆପଣ ଆନ୍ସର ଦିଅନ୍ତୁ। ଯୋଉଠି ମୋ ପରିବାର କେସରେ ସେଠି ଛିଡା ହେଇନଥିଲା, ସେ ବିନି ମ୍ୟାଡାମ ହୁଅନ୍ତୁ ବା ସେ ଯିଏ ହୁଅନ୍ତୁ, ମୁଁ ତ ମୋ ଇଏରେ ମୁଁ ତ 18 ବର୍ଷରୁ କମ ପିଲା ନୁହେଁ ଯେ ମୋ ପରିବାର ମୋ ସାଙ୍ଗରେ ଯିବ ସବୁଆଡେ। ମୁଁ ପ୍ରଫେସନାଲ, ମୁଁ କାମ କରୁଛି, ମୁଁ ଚାକିରି କରିବେ ଯୋଉଠି କରିବି ସବୁଠି ତ ମୋ ଫ୍ୟାମିଲିକୁ ନେଇକି ଯାଇପାରିବିନି ନା। ମୋ ଫ୍ୟାମିଲି ମୋ ସହିତ ପାଖରେ ନାହିଁ, ମୁଁ କୋଉଠୁ ନେଇକି ଯିବି ସାଙ୍ଗରେ?
ଓକେ, ଜୟ ମ୍ୟାଡାମ, ଜୟ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
ଆପଣ ନିଜେ କହୁନାହାନ୍ତି।
କିଭଳି ଭାବରେ କହିବେ ଯେ ପ୍ରମାଣ ପ୍ରକୃତରେ ଅଛି କି ଆପଣଙ୍କ ପାଖରେ ଏବଂ ଆପଣ ଯୋଉଥିପାଇଁ ସାମ୍ବାଦିକ ସମ୍ମିଳନୀ ଆଜି କରିଥିଲେ?
କାଷ୍ଟିଂ କାଉଚଟା, କାଷ୍ଟିଂ କାଉଚଟା,
କାଷ୍ଟିଂ କାଉଚ ନା,
କାଷ୍ଟିଂ କାଉଚର କଥା ଉଠୁଛି ଏବଂ ପଇସାର କଥା ଆସୁଛି।
ହଁ, ବିନି ମ୍ୟାଡ଼ାମ କାଷ୍ଟିଂ କାଉଚ, କାଷ୍ଟିଂ କାଉଚ କଥା ଆପଣ
ଶୁଣନ୍ତୁ,
ଆସିବା।
ସେଇଟା ତ
କାଷ୍ଟିଂ କାଉଚ ଯଦି ଆମ ଉର୍ମି କମ୍ୟୁନିକେସନ ଏ ଯେଉଁ ପ୍ରଡକ୍ସନ ହାଉସ୍ ସାଙ୍ଗରେ ମୁଁ 8-9 ବର୍ଷ ହେଲା ରହିଛି, ଏଭଳିଆ କିଛି ବି ନାହିଁ। ବିନି ମ୍ୟାଡ଼ାମ ହେଉଛନ୍ତି ଜଣେ ମହିଳା କଳାକାର, ପ୍ରଯୋଜକ ମାନେ ହିସାବରେ, ପ୍ରଯୋଜିକା ହିସାବରେ ଆମର ମାନେ ମୁଁ ତାଙ୍କୁ ବୋଧେ 9th କ୍ଲାସ୍ରୁ ମୁଁ ଜାଣିଛି ହେଲା।
ହୁଁ ହୁଁ
ଆଜି ପର୍ଯ୍ୟନ୍ତ ବି ମୁଁ ତାକୁ ଦେଖିଛି। ମୁଁ ବୟସର ଯଥେଷ୍ଟ ବଡ଼, ମୁଁ ଫିଲ୍ କରିଛି ଯେ ମୋ ମା ମୋ ପାଖରେ ଠିଆ ହେଇଛି।
ହୁଁ ହୁଁ
ତାଙ୍କର ଏଇଭଳିଆ ବ୍ୟବହାର ଆମର ସବୁ ପ୍ରକାର କୌଣସି ଯଦି ପ୍ରୋବ୍ଲେମ୍ ହେଇଗଲା ସେଟ୍ରେ, ଆଜି ମୁଁ ଏଇ କଷ୍ଟ୍ୟୁମଟା ଠିକ୍ ଲାଗୁନି, ଏଇଟା ଖାଇବାଟା କ'ଣ ହେଲା, ମାନେ ପ୍ରଡକ୍ସନ୍ ଭିତରେ ତ ସାଙ୍ଗେ ସାଙ୍ଗେ ସିଏ ଆସିକିରି ତାର ସର୍ଟ ଆଉଟ୍ କରନ୍ତି।
ହୁଁ ହୁଁ ହୁଁ
ଯେକୌଣସି ଆମର ସବୁବେଳେ ମାନେ କିଛି ନା କିଛି ଅସୁବିଧାରେ ସେ ଠିଆ ହେଇଛନ୍ତି ମା ଭଳିଆ।
ଓକେ, ଶ୍ରୀଯୁକ୍ତ ଆଲି, ପ୍ରକୃତରେ କିଏ କହୁଛି ସତ? ଏଠି ଅନେକ କଥା ସାମ୍ନାକୁ ଆସୁଛି, ପଇସାର କଥା ଆସୁଛି, କାଷ୍ଟିଂ କାଉଚର କଥା ଆସୁଛି, ଶୋଷଣର କଥା ଆସୁଛି, ପ୍ରକୃତରେ କିଏ କହୁଛି ସତ?
ନାଇଁ, ସିଏ ତ ଏତେ ସେନ୍ସିବୁଲ୍ ଆର୍ଟିଷ୍ଟ ଯେତେବେଳେ ତାଙ୍କର ଗୋଟେ ବୟସ ବି 18 ବର୍ଷ, ସେ କହୁଛନ୍ତି ମୁଁ ଏକୁଟିଆ ସବୁଆଡ଼େ ଚଲାବୁଲା କରିପାରେ।
ହୁଁ ହୁଁ
18 ବର୍ଷ ବୟସରେ ଯେ ସେ ଲୋକ, ଇଏ ତ ବିନି ସାମଲ ଯେଉଁଟା ତାଙ୍କୁ ଦେଲେ ପଇସା ନେବାରେ ଯେଉଁ କାଗଜଟି ଦେଲେ, ଯେଉଁଟା ବଣ୍ଡ ପେପର ସାଇନ୍ଟା ମୁଁ କିଛି ନ ଲେଖି ନ ଦେଖି ସାଇନ୍ କରିବି?
ହୁଁ ହୁଁ
ଏନି କାଗଜ ତ ଖାଲି କାଗଜରେ ବି ହଉ, ମାନେ କ'ଣ ପାଇଁ ସାଇନ୍ କରିବି?
ହୁଁ
ଯଦି ସାଇନ୍ କରିବି ତ ମାନେ ଗାରଟା ପକେଇବି ଯଦି ଖାଲି କାଗଜ ଥିବ।
ଓକେ,
ମାନେ ଇଏ କେମିତି ଜାଣିପାରିଲେ ନାହିଁ ଯେ ସେଇଟା ମୁଁ ପଇସା ନେଇଥିବାର କାଗଜର ଗୋଟେ ନମୁନା ବୋଲି?
କିନ୍ତୁ ସେ କହୁଛନ୍ତି ଯେ ପ୍ରକୃତରେ ମତେ କୋଉଥିରେ ପଇସା ଦିଆଯାଇଛି, ସେ ପ୍ରମାଣ ମାଗୁଛନ୍ତି।
ସେ
କାଷ୍ଟିଂ କାଉଚ,
ପଇସାଟା କୋଉଠି ନିଆହେଇଛି ସେଟା ପର କଥା। ଇଏ
କାହିଁ ପର କଥା, କାହିଁକି ପର କଥା ଆପଣ କୁହନ୍ତୁ?
ନାଇଁ ନାଇଁ, ପଇସାଟା ନାଇଁ ନାଇଁ, ମୋ କଥା ଦସ୍ତଖତଟା କେମିତି କଲେ?
ଏବେ ତ ଆପଣ ନା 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 ନା, କେମିତି ପର କଥା ଆପଣ କେମିତି ପ୍ରମାଣ କରନ୍ତୁ?
ନାଇଁ ନାଇଁ, ଆପଣ କେମିତି ଦସ୍ତଖତଟା କଲେ?
ମତେ 2 ଲକ୍ଷ ଟଙ୍କା ଦେଇ ଆପଣ କଥାଟା ଦସ୍ତଖତ କଥାଟା ତ ଆପଣ ଉଠିବ କେମିତି
କାଷ୍ଟିଂ କାଉଚଟା ତ ମେନ୍ ଇସ୍ୟୁଟା ନା, ସେ ସେଇଟା
ନାଇଁ ନାଇଁ,
ମାନେ
ଆଲିଗେସନ
ସେ ତ ପର କଥା।
କିନ୍ତୁ କିନ୍ତୁ କିନ୍ତୁ
ହଁ,
ଆପଣ ଗୋଟେ ଖାଲି କାଗଜରେ କେମିତି ଦସ୍ତଖତ କରିବେ?
ନା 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 ମ୍ୟାଡାମ, ଯୋଉ
ଆଜ୍ଞା, ଖାଲି
ହଁ
କାଷ୍ଟିଂ କାଉଚ ଯୋଉ
କାଗଜରେ ଆପଣ ମତେ କହିବେ,
ହଁ ହଁ
କହୁଛନ୍ତି ସେ।
ଶୁଣନ୍ତୁ ଶୁଣନ୍ତୁ, କହିବାକୁ ଦିଅନ୍ତୁ, ଶୁଣନ୍ତୁ, ଟିକେ ଧୈର୍ଯ୍ୟ ରଖିକି ଶୁଣନ୍ତୁ, ମୁଁ କହିବି।
ହଁ ହଁ,
କୁହନ୍ତୁ।
ଖାଲି ପେପରରେ ସିଗ୍ନେଚର ଯେତେବେଳେ କରାଯାଉଛି, ଆପଣ କୋଉ ବେସିକରେ ଆର୍ଟିଷ୍ଟକୁ ଯେତେବେଳେ ନଉଛନ୍ତି କାମ କରିବାକୁ, ଆପଣଙ୍କ ପାଖରେ ଆଇଡେଣ୍ଟି ପ୍ରୁଫ ରହୁଛି କି ଆର୍ଟିଷ୍ଟଙ୍କର? ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ଆର୍ଟିଷ୍ଟ କିଏ କଣ କିଛି ଅଛି? ବିନା ଆପଣ ନିଜ ଇଚ୍ଛାରେ ସିଗ୍ନେଚରଟେ ନେଇଗଲେ କଣ ଆପଣ ଆସିଛନ୍ତି, କାମ କରୁଛନ୍ତି କି ଆଟେଣ୍ଡ କଲେ ପ୍ରଥମ ଦିନ।
ଆଚ୍ଛା, ସେ ଦେଲ କାହିଁକି?
ମୁଁ ଇଣ୍ଡଷ୍ଟ୍ରିରେ କେବେ କାମ କରିନି, ମୁଁ ଇଣ୍ଡଷ୍ଟ୍ରିରେ କେବେ କାମ କରିନି।
ସେ ଦେଲେ, ସେ
ନାଇଁ ନାଇଁ, ସିଗ୍ନେଚର, ଫଲ୍ସ ସିଗ୍ନେଚର କାହିଁକି ଦେଲେ?
କହିବା ପ୍ଲେନ୍ ପେପରରେ ସିଗ୍ନେଚରଟା ଦିଆ ହେଲା କି ଆଜିଠୁ ମୁଁ କହୁଛି, ଆଜିଠୁ ମୁଁ ଚୁପି ହୁଏନି, ହୁଏନି, ହୁଏନି ମାନେ ଆପଣ କହିଦେଲେ ହୁଏନି ମାନେ ଆପଣ ହଁ
ନାଇଁ, ଏମିତି ତ ହୁଏନି। ଆପଣ ଜଣେ ସେନ୍ସିବୁଲ ଲୋକ ହେଇ, ନାଇଁ, ଆପଣ ଜଣେ ସେନ୍ସିବୁଲ ଆର୍ଟିଷ୍ଟ ହିସାବରେ ଆପଣ ଫଲ୍ସ ମାନେ ଗୋଟେ ଖାଲି କାଗଜରେ ଦସ୍ତଖତ କିଏ ଦେଲେ?
ସେ ପାଠ ସାଠ ପଢିଛି ନା ନାଇଁ?
କିନ୍ତୁ ଶର୍ମିଷ୍ଠା
କାହିଁକି ନେଲେ ସେଇଟା ତ ତାଙ୍କ
ଏଇଟା ତ କେବେ ହୁଏନି,
ମ୍ୟାଡାମ,
ଇଣ୍ଟେନସନ ନା, ସେଇଟା
ଏଇଟା କେବେ ହୁଏନି
ବବିତା ମ୍ୟାଡାମ, ଏଭଳି କଥା
କେବେ ହୁଏନି ତ
ଏଭଳି।
ହେଇପାରେ କି?
ସେଇଟା ମୁଁ କହୁଛି କାହିଁକି ହେଲା,
ପଇସା
ହଁ,
ଏଭଳି କଥା ହେଇପାରେ କି?
କେବେ ହୁଏନି ଯଦି କାହିଁକି ହେଲା? ଆପଣ ପଇସାର ପ୍ରମାଣ ଦିଅନ୍ତୁ, ମତେ 2
ପଇସା
ବବିତା ମ୍ୟାଡାମ, ବବିତା ମ୍ୟାଡାମ,
ଲକ୍ଷ ଟଙ୍କା ଦେଇଛନ୍ତି।
ହେଲାନି।
ଆଜ୍ଞା, କୁହନ୍ତୁ।
ବବିତା ମ୍ୟାଡାମ, ଏଭଳି କଥା ହେଇପାରେ କି?
ବବିତାଙ୍କ କଥା ତା କ୍ଲାରିଫାଇ କରିଦିଅନ୍ତୁ।
ଗୋଟେ କଥା ଆସୁଛି, ବଣ୍ଡର କଥା ଆସୁଛି, ବଣ୍ଡ ସିଗ୍ନେଚର କଥା ଆସୁଛି ଏବଂ ଆଉ ଗୋଟେ କଥା ମନି ଟ୍ରାଞ୍ଜାକ୍ସନର କଥା ଉଠୁଛି, ତ ପ୍ରକୃତରେ କୋଉ କଥା ହେଇପାରେ?
ହଁ,
ନାଇଁ, ଆପଣଙ୍କର ଯେକୌଣସି ପ୍ରଫେସନରେ ଆମେ ଯିବାକୁ ହବ ବା କୌଣସି ସାଧାରଣ ଗୋଟେ କଥା ଦେଖନ୍ତୁ, ଯଦି ଜଣେ ଲୋକ ଘର ଭଡ଼ାଟେ ନେଲା, ତାହେଲେ ଆମେ ଗୋଟେ ଏଗ୍ରିମେଣ୍ଟ କରୁଛୁ ନା ନାଇଁ?
ଖାଲି ହଁ, ଏକ୍ଜାକ୍ଟ,
ଆଉ ସେଇ ଏଗ୍ରିମେଣ୍ଟଟାକୁ ସେ ଯୋଉ ଯିଏ ଆମର ଟେଣ୍ଟ ରେଣ୍ଟରେ ରହିବ, ଟେନାଣ୍ଟ ଯିଏ, ସିଏ ଆମର ସିଏ ଦୁଇ ପକ୍ଷ ଦେଖୁଛନ୍ତି ଯେ ଏଇଥିରେ କ'ଣ ଲେଖା ହେଇଛି ଏଗ୍ରିମେଣ୍ଟରେ।
ହଁ,
ମୁଁ ଏବେ ଏଗ୍ରିମେଣ୍ଟରେ ଲେଖିଦେବି ଯେ ମୁଁ ଘର ଭଡ଼ା ଦଉଛି, ଆପଣଙ୍କର ସ୍ତ୍ରୀ ପିଲା ମୋର, ଏଇଟା କୌଣସି ସିଗ୍ନେଚର କରିବ?
ଏକ୍ଜାକ୍ଟ, ଠିକ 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 ଠିକ। ହଁ, ସେଟା କହିବ।
ଓକେ,
ସେଇଟା ତ କଥା ନୁହଁ।
ହଁ,
ଶର୍ମିଷ୍ଠା ମ୍ୟାଡାମ, ଏ ପ୍ରଶ୍ନର ଉତ୍ତର ରଖିବେ।
ତେଣୁକରି ଏଗ୍ରିମେଣ୍ଟଟାକୁ ନାଇଁ, ଏଗ୍ରିମେଣ୍ଟଟାକୁ ଶୁଣନ୍ତୁ, ଏଗ୍ରିମେଣ୍ଟଟା ଯିଏ ବି ହେଲେ ସେଟାକୁ ପଢିବ।
ଏଗ୍ରିମେଣ୍ଟ ପଢିବ ଏକ୍ଜାକ୍ଟ।
ସିଏ ବି କହୁଛି ମୁଁ ପଢିଛି, ତା ଦେହରେ 1000 ପର ଡେ ବୋଲି ଲେଖା ହେଇଛି କି।
ନାଇଁ ନାଇଁ ନାଇଁ, ମୁଁ ସେ କଥା କହିନି, ମୁଁ ସେ କଥା କହିନି।
କିନ୍ତୁ ଶୁଣନ୍ତୁ ଶର୍ମିଷ୍ଠା ମ୍ୟାଡାମ, ଏଠି ଗୋଟେ ପ୍ରସଙ୍ଗ ଉଠୁଛି ଯେ କାଷ୍ଟିଂ କାଉଚର କଥା ଉଠୁଥିଲା, ସେଇଥିପାଇଁ ଏ ମନିର କଥା ଆସୁଛି।
ଆପଣ ଶୁଣନ୍ତୁ, ମୋ କଥାଟା ଶୁଣି ଚାଲନ୍ତୁ। ଆଜ୍ଞା,
ହଁ,
ଆପଣ ଯେତେବେଳେ ଏତେ ବଡ ଇଣ୍ଡଷ୍ଟ୍ରିକୁ କାଷ୍ଟିଂ କାଉଚର ଅଭିଯୋଗରେ ଛନ୍ଦି ଦେଇଛନ୍ତି, ତ କିଭଳି ଭାବରେ ଆପଣଙ୍କ କାଷ୍ଟିଂ କାଉଚର ଅଭିଯୋଗଟି ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେବ?
ମତେ କହିଥିଲା ପର ଡେ 1000 ବୋଲି।
ଆପଣଙ୍କ ପାଖରେ ପ୍ରାଇମା ଫାସି କଣ ସବୁ ରହୁଛି?
ମୋ ପାଖରେ ଯାହା ବି ପ୍ରମାଣ ଅଛି, ମୋ
ନା ନା, କାଷ୍ଟିଂ କାଉଚର ଏଠି କ୍ୱେଶ୍ଚିନ୍ ନାହିଁ, କାଷ୍ଟିଂ
ନାହିଁ
ପାଖରେ ଯାହା ବି ପ୍ରମାଣ ଅଛି ମୁଁ ପୋଲିସକୁ ଦେଇ ସାରିଛି।
ସେ ଠିକ ଅଛି।
ସେ ଉପରେ ପୋଲିସ ଇନଭେଷ୍ଟିଗେସନ କରିବ, ଆଉ ସେଟା ଆପଣଙ୍କ ଆଗରେ କ୍ଲିୟର
ନା ସେ
ଆପଣ ବିନି ମ୍ୟାଡାମଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଚଣ୍ଡୀ ପରିଜାଙ୍କ ନାଁରେ ଆଣିଛନ୍ତି,
ହବ।
ହଁ,
ସୁବ୍ରତ କଥା ଆଣିଛନ୍ତି।
ଯେତେବେଳେ ମୋ ଉପରେ ଟର୍ଚର ହଉଥିଲା, ମୁଁ ତାଙ୍କୁ ଇନଫର୍ମ କରିଛି, ବାରମ୍ବାର ଇନଫର୍ମ କରିଛି, ଆଉ ତାର ପ୍ରମାଣ ବି ମୋ ପାଖରେ ଅଛି ଯେ ମୁଁ ତାଙ୍କୁ ଇନଫର୍ମ କରିଛି।
ଏମାନଙ୍କ ପିକ୍ଚରରେ ସେ କରିଛି କି?
ମତେ ସେତେବେଳେ କୌଣସି ରେସ୍ପନ୍ସ ମିଳିଲା ନାହିଁ ପ୍ରଡକ୍ସନ ତରଫରୁ କିଛି
ଆପଣ କହିଥିଲେ କେବଳ ରାଗୁଛନ୍ତି, ଚଣ୍ଡୀ
ହଁ,
ନା ନା ନା, ମୁଁ ରାଗୁଛନ୍ତି ବୋଲି ଯଦି କହିଛି, ତାର ପ୍ରମାଣ ତାଙ୍କ ପାଖରେ ଅଛି।
ପରିଜା ରାଗୁଛନ୍ତି ଆପଣଙ୍କ ଉପରେ।
ମୋ ପାଖରେ ମୋ ସହିତ ମିସବିହେଭ ହେଇଛି ବୋଲି ତାର ପ୍ରମାଣ ମୋ ପାଖରେ ଅଛି।
ଯୋଉ କଥା ବିନି ମ୍ୟାଡାମ କହିଲେ ଯେ ଆପଣ ଖାଲି ରାଗିଛନ୍ତି ବୋଲି କହିଛନ୍ତି, ଯେତେବେଳେ ଚଣ୍ଡୀ ପରିଜା କାମରେ ତାଙ୍କର
ମତେ
ବାସ୍।
ଠିକ ତ ରାଗିବେ ନିହାତି ସ୍ୱାଭାବିକ।
ଆଜ୍ଞା ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ, ବିନି ମ୍ୟାଡାମ ସିରିଏଲ କରୁଛନ୍ତି ମାନେ ନୁହେଁ ଯେ ଏଠି କିଛି ଗୋଟେ ଷ୍ଟୋରି ଶୁଣେଇଦେବେ ଆଉ ଗୋଟେ ସେଇଟା ସତ ବୋଲି ସମସ୍ତେ ମାନିନେବେ। ପ୍ରମାଣ ଦିଅନ୍ତୁ ସବୁ କଥାର, ଯୋଉ ଯୋଉ କଥା ଉଠଉଛନ୍ତି ତାର
କିନ୍ତୁ ଏଠି ଜଣେ ବିଗତ ଦିନର ଅଭିନେତ୍ରୀ ଅଛନ୍ତି,
ତମେ ମନେକର
ପ୍ରମାଣ ଦିଅନ୍ତୁ।
ଜୟା ମ୍ୟାଡାମ ଅଛନ୍ତି, ଇଣ୍ଡଷ୍ଟ୍ରିକୁ ପାଖରୁ ଦେଖିଛନ୍ତି ଏବଂ ଇଣ୍ଡଷ୍ଟ୍ରିରେ ସେଭଳି କିଛି ଘଟଣା ହେଇନି ଆପଣଙ୍କ ସହିତ ଏବଂ
ଯିଏ ବି ସେ ତିନି ତିନି
ତାଙ୍କ ସହିତ
ଆପଣଙ୍କ ପୁରା ୟୁନିଟ୍ ଥିଲା,
ଥର ସ୍କ୍ରିନ୍ ଆୱାର୍ଡ ପାଇଛନ୍ତି।
ହେଇନି ମାନେ ନୁହେଁ ଯେ କାହା ସହିତ ହବନି, ମୁଁ କହିପାରିବିନି ନା। ତାଙ୍କ ବୟସ ମୋ ବୟସ ଭିତରେ ବହୁତ ଫରକ ଅଛି।
ସେ ପୁରା ୟୁନିଟ୍ରେ ଅଛନ୍ତି,
ମୁଁ ୟଙ୍ଗ ଏଜରେ, ମୁଁ
ହଁ,
ସେ ପୁରା ୟୁନିଟ୍ରେ ଅଛନ୍ତି ଏବଂ ଅନ୍ୟ କୌଣସି ଅଭିନେତ୍ରୀ ସେଭଳି କୌଣସି ଅଭିଯୋଗ ଆଣି ନାହାନ୍ତି, ତ ଆପଣ କିଭଳି ଭାବରେ କହିପାରିବେ ଯେ ଏତେ 5 ଜଣ ଯାକ?
ୟଙ୍ଗ ଏଜରେ ଅଛି। ଅନ୍ୟ କୌଣସି ଅଭିନେତ୍ରୀଙ୍କ
ଖାଲି ଦସ୍ତଖତ
ୟଙ୍ଗ ଆମର
ସହିତ ହେଇଛି ନ ହେଇଛି ସେଇଟା ତାଙ୍କ
କଣ ପାଇଁ ଖାଲି?
ୟୁନିଟରେ କାମ କରୁଛନ୍ତି, ଡାକନ୍ତୁ ତାଙ୍କୁ, ସେ ବି କହିବେ।
ଉପରେ ଡିପେଣ୍ଡ କରେ କି ତା ମାନେ ନୁହେଁ ଯେ କାହା ସହିତ ହେଇନି ମାନେ ଯେ ମୋ ସହିତ ହବନି।
ନାଇଁ, ଖାଲି ଦସ୍ତଖତ
ଆମ ୟୁନିଟରେ
କାହା ସହିତ ହେଇନି ମାନେ ଯେ ମୋ
କରୁଥିଲେ
ଆହୁରି ୟଙ୍ଗ ମାସ୍ ବି ଅଛନ୍ତି ତା ଭଳିଆ।
ସହିତ ହବନି ସେଟା କିଛି ନୁହେଁ। ମୋ ସହିତ ହେଲା, ମୁଁ ଆସିଲି।
ତ ଆପଣ ଏ କଥା ଜାଣିଛନ୍ତି ଯେ
କାଇଁ ମୁଁ କେମିତି କହିପାରିବି କାହା ସହିତ ହେଇଛି ନ ହେଇଛି?
ବିନା।
ଆପଣଙ୍କ କଥାକୁ ନେଇ ଓଲିଉଡ ପଡୁଛି ଉଠୁଛି ଏବଂ ଓଲିଉଡ ବଦନାମ ଆସ୍ତେ ଆସ୍ତେ ହେଉଛି, କଳଙ୍କିତ ହେଉଛି।
ଓଲିଉଡ ବଦନାମ ଅଲରେଡି ଏଇ ଲୋକମାନଙ୍କ ପାଇଁ ହିଁ ହେଇଛି। ଓଲିଉଡ ବଦନାମ ନୁହେଁ। ଓଲିଉଡ ଇଣ୍ଡଷ୍ଟ୍ରିରେ ମୁଁ ଯେହେତୁ କାମ କରୁଛି, ମୁଁ ଇଣ୍ଡଷ୍ଟ୍ରିର ଫୁଲ ସପୋର୍ଟରେ, ମୁଁ ଇଣ୍ଡଷ୍ଟ୍ରିକୁ ବଦନାମ ହବାକୁ ଦେବି ନାହିଁ କେବେ ବି।
ତ ଆପଣଙ୍କୁ ଲାଗୁନି କି ଆପଣଙ୍କ ଅଭିଯୋଗ ଯଦି ସତ ହେଇଥାଉ କି ମିଛ ହେଇଥାଉ, କିନ୍ତୁ ଇଣ୍ଡଷ୍ଟ୍ରି ପ୍ରକୃତରେ ବଦନାମ ହେଉଛି?
ଆଜ ଏ ଆର୍ଟିଷ୍ଟ ମୁଁ କେବେ ବି ବଦନାମ ହବାକୁ ଦେବିନି।
ହଁ,
ବିଗତ ଦିନର
ନାଇଁ,
ଏକ୍ଜାକ୍ଟ।
ଅଭିନେତ୍ରୀ ବସିଛ।
ଇଣ୍ଡଷ୍ଟ୍ରି ବଦନାମକୁ, ଇଣ୍ଡଷ୍ଟ୍ରିକୁ ଏଇଭଳିଆ ଲୋକମାନେ ଆସିକି ବଦନାମ କରୁଛନ୍ତି, ଯୋଉମାନେ କାମ ଦବା ଆଳରେ ହଉ ବା ଲୋକଙ୍କୁ ଚିଟ୍ କରିବା ଆଳରେ ହଉ, ପଇସା କମେଇବା ଆଳରେ ହଉ, ଏମାନେ ଆସିକି ଏମାନେ ଇଣ୍ଡଷ୍ଟ୍ରିକୁ ବଦନାମ କରୁଛନ୍ତି।
ଓକେ, ବିନି ମ୍ୟାଡାମ, ବିନି ମ୍ୟାଡାମ ଏ ପ୍ରସଙ୍ଗରେ ମତ ରଖିବେ।
ଆଜ୍ଞା ଶୁଣନ୍ତୁ, ସେ ପାଗଳ ହେଇଯାଇଛି ବୋଧେ, ମୁଁ ଆଉ ତାକୁ କିଛି କହିବିନି। ତାକୁ ଖାଲି ଏତିକି କହିବି ଯେ ସେ କାଷ୍ଟିଂ କାଉଚ୍ କେସ୍ଟା କାହିଁ ଲଗେଇଲା ଖାଲି କହୁ।
ହୁଁ,
ସେ ସେଇ କଥା କହୁଛନ୍ତି ଯେ ସେ ନିଜେ ଏହା ଦ୍ୱାରା ପ୍ରତାରିତ ହେଇଛନ୍ତି କିମ୍ବା ତାଙ୍କ ସହିତ,
କେମିତି କାଷ୍ଟିଂ କାଉଚ୍ କେସ୍ଟା ପଇସା ମ୍ୟାଟରଟାକୁ କାଷ୍ଟିଂ କାଉଚ୍ କେସ୍ କାହିଁକି ରୂପ
କୋଉଠି
କିନ୍ତୁ
ଦେଲା?
ପଇସା ମ୍ୟାଟରଟା ତ ଏବେ ଉଠିଲା ନା। ମୋ ସହିତ ଯେତେବେଳେ ମ୍ୟାଟର କାଷ୍ଟିଂ କାଉଚର କଥା ଉଠିଥିଲା, ମତେ ମିସବିହେଭ କରାଯାଉଥିଲା, ମତେ ମେଣ୍ଟାଲି ଆଉ ଫିଜିକାଲି ହାରାସ କରାଯାଉଥିଲା, ତାର
ପଇସା ମ୍ୟାଟର କଥା ପରେ ସେ କହୁଛନ୍ତି ଯେ
କିଏ କଲା? ମୁଁ କଲି ତତେ?
କମ୍ପ୍ଲେନ ମୁଁ ଆପଣଙ୍କୁ ଦେଇଛି, ମୁଁ ଦେଇଛି।
ମୁଁ ତୁମକୁ କରିଥିଲି କି?
ଆପଣଙ୍କ ଡିରେକ୍ଟର ତ କରୁଥିଲେ ନା, ଆପଣ କାହିଁ ସେଠି ତାହେଲେ କିଛି ଆକ୍ସନ ନେଲେନି? ନେଲେନି ଆପଣ ଆକ୍ସନ? ମୁଁ
ପଚାରିଥିଲି, କହିଲେନି।
କି କଥା, ମୁଁ କ'ଣ ଆକ୍ସନ୍ ନେବି?
ବାରମ୍ବାର କହିଛି। ଭଲ କଥା, ଆପଣ ପ୍ରଡ୍ୟୁସର ନା ଭାଇ, ଆପଣ
କ'ଣ ମୁଁ ପୋଲିସ ନା ତୁ ମୋତେ କିଛି କହିନୁ?
ଆରେ, ପ୍ରଡ୍ୟୁସର ପାଖରେ ତ ପୁଣି
ପୋଲିସ କଥା
ଆରେ
ଖବରଟା ଦେବା
ଶୁଣନ୍ତୁ,
ମୋ ପାଖକୁ
ଦରକାର।
ପୋଲିସ କଥା ପରେ ଆସୁଛି।
ଖବରଟା ଡିଟେଲ୍ ଦରକାର ନା, ମୁଁ କେମିତି କ'ଣ କରିବି? ତ ଏତିକି
ମଞ୍ଜି
କି କଥା, ମୁଁ ଆପଣଙ୍କୁ ଏତିକି ଆପଣ ଆର୍ଟିଷ୍ଟକୁ ନେଇଗଲା ବେଳକୁ ନେଇଯାଉଛନ୍ତି, ଆପଣ ତାଙ୍କର କମ୍ପ୍ଲେନଟା ଶୁଣିବେନି, ତାପରେ କିଛି ଷ୍ଟେଟମେଣ୍ଟ ନେବେନି, କିଛି ଆକ୍ସନ ନେବେନି।
କମ୍ପ୍ଲେନ୍ ଆସିଛି ଯେ ଆ ସାଙ୍ଗେ କଥା ହେବା ଉଚିତ ନୁହଁ।
ବାରମ୍ବାର ଜଣେ ଆର୍ଟିଷ୍ଟ ଫେସ୍ କରୁଛନ୍ତି ପ୍ରୋବ୍ଲେମ, ଆପଣଙ୍କ ଭରସାରେ, ଆପଣ ଜଣେ ଲେଡିଜ, ଆପଣଙ୍କ ଭରସାରେ ମୁଁ ଆପଣଙ୍କ ପାଖକୁ ଯାଇଛି କାମ କରିବାକୁ କି ମୋ ସହିତ କିଛି ଇଣ୍ଡଷ୍ଟ୍ରି ଖରାପ ନ ହଉ। ଇଣ୍ଡଷ୍ଟ୍ରି ଆଗରୁ ଅଲରେଡି ବହୁତ ଏମିତି ବଦନାମ ହେଇ ଆସିଛି, ହେଇ ଆସିଛି, ଖରାପ ହଉଛି, ଖରାପ ହଉଛି। ତ ମୁଁ ଆପଣଙ୍କ ଭରସାରେ ଆସିଛି ନା, ଆପଣ ମତେ କଣ ସପୋର୍ଟ କଲେ? କିଛି ନାହିଁ। ମୁଁ ଆପଣଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କଲି, ବଡ ଭଉଣୀ ଭଳିଆ ଭାବୁଥିଲି କି ଆପଣ ମୋ ସହିତ କିଛି ଖରାପ ହବାକୁ ଦେବେନି। ମୁଁ କମ୍ପ୍ଲେନ କଲା ପରେ ଆପଣ କଣ କରିଛନ୍ତି? କମ୍ପ୍ଲେନର ପ୍ରମାଣ ମୋ ପାଖରେ ଅଛି। ଆପଣ ଯୋଉ ପ୍ରମାଣ କଥା ବାରମ୍ବାର କହୁଛନ୍ତି, ପ୍ରମାଣ ମୋ ପାଖରେ ଅଛି। ଆପଣ ସବୁ ଜିନିଷର ପ୍ରମାଣ ବର୍ତ୍ତମାନ ଦିଅନ୍ତୁ। ପଇସା ଦେଇଛନ୍ତି ତାର ପ୍ରମାଣ ଦିଅନ୍ତୁ, କୋଉଠି ପଇସା ଦେଇଛନ୍ତି, କେମିତି ଦେଇଛନ୍ତି ତାର ପ୍ରମାଣ ଦିଅନ୍ତୁ।
6 ମାସ ଯାଏ କ'ଣ କରୁଥିଲେ?
ଆପଣଙ୍କ ସହିତ ମୁଁ ମିସବିହେଭ କରିଛି ବୋଲି ତାର ପ୍ରମାଣ ଦିଅନ୍ତୁ।
କିନ୍ତୁ ବଣ୍ଡରେ ଆପଣ ସିଗ୍ନେଚର କରିଛନ୍ତି, ବଣ୍ଡରେ ସିଗ୍ନେଚର କରିଛନ୍ତି,
କାହିଁ
କେବଳ ବଣ୍ଡ
ପ୍ରୋମିସରି
ଯୋଉ କଥା ଶ୍ରୀଯୁକ୍ତ
ଛଡା, ବଣ୍ଡ
ନୋଟ୍ରେ ବି,
ହାଲି ମଧ୍ୟ
କଥା ଯୋଉ
ପ୍ରୋମିସରି
କହୁଛନ୍ତି ଯେ ଆପଣ
କହୁଛନ୍ତି,
ନୋଟ୍ରେ ବି, ଡିମାଣ୍ଡ ବଣ୍ଡ, ପ୍ରୋମିସରି ନୋଟ୍ ଦୁଇଟାକରେ।
ଛୋଟ ପିଲା ବି ନୁହେଁ, ବିନା ନ ପଢିକି ବଣ୍ଡରେ ସିଗ୍ନେଚର କରିଥିବେ।
ବଣ୍ଡରେ ମୁଁ ସିଗ୍ନେଚର କରିନାହିଁ, ମୁଁ ଗୋଟେ ପ୍ଲେନ ପେପରରେ ସିଗ୍ନେଚର କରିଛି। ମୋ ସିଗ୍ନେଚରର ମିସୟୁଜ କରାହେଇଛି।
ହେ ଭଗବାନ,
ମିଶି
ତ ଆପଣ କହିଲେ
ଏଇଟା କୋର୍ଟ କହିବ, ଏଇଟା ଲିଗାଲ ବାଲା କହିବେ।
ଆପଣ ତାଙ୍କ ପାଖରେ ସେ ବଣ୍ଡ ଛଡା ଆଉ କୌଣସି
ହଉ, ଯଦି ଖାଲି
ଆଉ
ପ୍ରମାଣ ଅଛି କି ଦିଅନ୍ତୁ।
କହୁ, ଖାଲିରେ ବି ହଉ, ଖାଲିରେ କେମିତି କରିବେ?
ସେ ଲିଗାଲ ବାଲା କହିବେ, ଆପଣ ଲିଗାଲ ବାଲା
କିନ୍ତୁ ଆପଣ ଯୋଉ ଇଣ୍ଡଷ୍ଟ୍ରି, ବବିତା ମ୍ୟାଡାମ,
ଆପଣ ଏଇଟା ଗୋଟେ ହଁ, ମୁଁ ଆପଣଙ୍କୁ କହୁଛି ଗୋଟେ ଯେ ଯେକୌଣସି କମ୍ପ୍ଲେନ ମ୍ୟାଡାମ ଦିଅନ୍ତୁ ବା ସିଏ ଦିଅନ୍ତୁ ବା ମୁଁ ଦିଏ, ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ ଅଛି।
ହଁ, ବବିତା କୁହନ୍ତୁ। ହଁ, ସିରିୟସଲି,
ଆମେ ଏଇଟାକୁ ଏତେ ଯୋଉ କାଷ୍ଟିଂ କାଉଚ ବୋଲି ମୋଟେ କହିବା ଉଚିତ ନୁହଁ।
କିନ୍ତୁ
ଏକ୍ଜାକ୍ଟ,
ସେଇଟାକୁ ଯଦି କାଷ୍ଟିଂ କାଉଚର ୱାର୍ଡର ମାନେ ଆକ୍ଷରିକ ମିନିଂ ବି କେହି ଜାଣିନଥିବେ।
ହଁ, ଠିକ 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 ଠିକ।
ଏକ୍ଜାକ୍ଟଲି।
ତେଣୁ କରିକି ଆମେ ଏଇଟାକୁ ଅତି ସିମ୍ପଲରେ ନିଆଯାଉ। ଯଦି କିଛି ଅଛି ଆଲିଗେସନ, ମ୍ୟାଡାମଙ୍କ ନାଁରେ ଥାଉ କି ସାରଙ୍କ ନାଁରେ ଥାଉ, ଯାହା ନାଁରେ ଥାଉ, ସେଇଟା ନିଶ୍ଚୟ ପଦାକୁ
ଅଭିଯୋଗ, ହଁ, କି ଯାହା ବି ନା ଥାଉ, XYZ ଯାହା ନା,
ନା ପଦାକୁ ଆସିବ, କିନ୍ତୁ ଗୋଟେ
ଆସିବ। ସେଥିପାଇଁ କୌଣସି
ହଁ,
କଥା, ଯେତେବେଳେ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଲୋକମାନେ ଆମ ସହିତ ଭେଟୁଛନ୍ତି, ଆମକୁ କହୁଛନ୍ତି ଯେ ପ୍ରକୃତରେ ଇଣ୍ଡଷ୍ଟ୍ରି ବଦନାମ ହେଉଛି ଏ ଖବର ପ୍ରସାରଣ ଦ୍ୱାରା, କିମ୍ବା ଆପଣଙ୍କ ମତ ନିଆଯାଉଛି, ସେମାନଙ୍କର ମତ ନିଆଯାଉଛି।
ବରଂ ନା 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 ନା, ବରଂ ବର୍ତ୍ତମାନ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ନିବେଦନ କରୁଛି ଯେ ସାର୍ଙ୍କ ସହିତ ମୁଁ ଆଜି ବି ଆଉ ଗୋଟେ ଆଲୋଚନାରେ ବସିଥିଲି ଯେ ତାଙ୍କର ଗୋଟେ କମିଟି ଗଠନ କରାଯାଉ, ଯୋଉଠିକି ଆମର ସେଟା ହଉଛି ଗୋଟେ କଣ ମାନେ ଅଭିଯୋଗ ଯୋଉଠି ଯୋଉମାନଙ୍କର ଦେବେ ସେଇଠି ନେଇକି ଦେବେ।
ବାର୍ତ୍ତା ଦିଅ ଅଭିଯୋଗ।
ସେମାନେ ତ ଡାଇରେକ୍ଟ ଆଉ ପୁଲିସ ପାଖକୁ ପଳେଇ ଆସିବେନି, କାରଣ ତାଙ୍କ ଇଣ୍ଡଷ୍ଟ୍ରିଟା ରହୁଛି ତାଙ୍କ ସାମ୍ନାରେ, ଗୋଟେ ମାନେ ସମସ୍ତଙ୍କର ଗୋଟେ ଭବିଷ୍ୟତ
ହଁ, ଏକ୍ଜାକ୍ଟ, ଯେହେତୁ ସମସ୍ତଙ୍କର ଗୋଟେ ଆସୋସିଏସନ ଅଛି,
ଶ୍ରୀଯୁକ୍ତ ହାଲି, ଆପଣଙ୍କ ପାଖକୁ ଆସିବି।
ରହୁଛି, ସେଇଠି କିଛି ଆଲିଗେସନ ଦିଆହବ।
ଇଣ୍ଡଷ୍ଟ୍ରିରେ ଅନେକ ପ୍ରଫେସନାଲ ଲୋକ ଅଛନ୍ତି ଯେଉଁମାନେ ପ୍ରଫେସନାଲି କାମ କରନ୍ତି, କିନ୍ତୁ ଯେତେବେଳେ ଚିଟଫଣ୍ଡ କଥା ଆସିଲା ଏବଂ ଯୋଉ ଆଳୁ ଖୋଳୁ ଖୋଳୁ ଯୋଉ ମହାଦେବ ବାହାରିଲେ, କାଷ୍ଟିଂ କାଉଚ କଥା ଆସିଲା ଏବଂ କିଛି ଅନପ୍ରଫେସନାଲ ଲୋକ ପଶି ଆସିଥିଲେ ଇଣ୍ଡଷ୍ଟ୍ରିକୁ, ସେଇଥିପାଇଁ ଏଭଳି ଅଭିଯୋଗ ବାରମ୍ବାର ଆସିଲା କିମ୍ବା ଏ ଅଭିଯୋଗ ଆସିଲା, ଧାରା ଚାଲିଛି। ତ ଏଇ କଥା ଭାବୁଛନ୍ତି କି ଇଣ୍ଡଷ୍ଟ୍ରିରେ ସେଥିପାଇଁ ସେ ଅନପ୍ରଫେସନାଲ ଲୋକଙ୍କ ପାଇଁ ଏ ପ୍ରଫେସନାଲ ଲୋକମାନେ ବଦନାମ ହେଉଛନ୍ତି?
ନ୍ୟାଚୁରାଲି ଏଇ ଯୋଉ ପ୍ରକାର ଅନପ୍ରଫେସନାଲ ଲୋକ ଆସିଲେ, ଯାହାଫଳରେ କି ମାନେ ବାହାରୁ ଗୋଟେ ଫ୍ଲୋଟିଂ ପଇସା ଆସିଲା, ଯାହାଫଳରେ କି ଏଇ ପ୍ରକାର ବିକୃତ।
କିନ୍ତୁ ଏଇ ଯୋଉ 6 ଜଣଙ୍କ ନାଁରେ ଅଭିଯୋଗ ଉଠିଛି, ସେମାନେ ଅନପ୍ରଫେସନାଲ ନୁହନ୍ତି, ଏମାନେ ଇଣ୍ଡଷ୍ଟ୍ରି ସହିତ ଅନେକ ଦିନରୁ ଜଡ଼ିତ ଅଛନ୍ତି।
ନା ନାଇଁ ନା ନାଇଁ, ଏମାନେ ପ୍ରଫେସନାଲ, କିନ୍ତୁ ଯୋଉ ମାନେ ଆର୍ଟିଷ୍ଟ ମ୍ୟାଡ଼ାମ ଯୋଉଟା କହିଲେ, ଜଣେ ଅଭିଯୋଗ ଦେଇଦେଇଛି ବୋଲି ଯେ ତା ଭିତରେ କେତେ ସତ ସତ ଅଛି, ସେଇଟା ତ ଗୋଟେ ଲିଗାଲ ମ୍ୟାଟର, ସେଇଟା ହବ।
ଲିଗାଲ ମ୍ୟାଟରରେ ପ୍ରୋସିଡିଂରେ କ୍ଲିୟର ହବ।
ଆଉ ଦ୍ୱିତୀୟରେ ଏଇ ଯୋଉ
ଆପଣ ଯୋଉ ଦୁଇଟା କେସକୁ ବର୍ତ୍ତମାନ ଯୋଉ ଆମେ ମିଶେଇଛେ, ଦେଖନ୍ତୁ ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ ଦେଖାଉଛି ପପୁ ପମ୍ପମଙ୍କ ନାଁରେ କେସ୍ ରେଜିଷ୍ଟର ହେଲା, କାହିଁକି ମ୍ୟାଡାମଙ୍କ ନାଁରେ ଏପର୍ଯ୍ୟନ୍ତ ହେଇପାରୁନି, ତାଙ୍କ ନାଁରେ କାହିଁକି ହେଇଗଲା?
ମିଶେ ଯେ ପପୁ, ଏକ୍ଜାକ୍ଟ, ହଁ, ହେଲା
ଓକେ, ଶର୍ମିଷ୍ଠା,
କୁହନ୍ତୁ ସେଇ ଟପିକ ଆସନ୍ତୁ।
ସେଇଟା ହଉଛି କଥା ହଉଛି।
ଆପଣଙ୍କ ମତ ରଖିବେ ଯେ
ଯେ
ହଁ,
ଯେତେବେଳେ ଅନ୍ୟ ଅଭିନେତାଙ୍କ ନାଁରେ ଏଠି କେସ୍ ରେଜିଷ୍ଟର ହେଉଛି, ତ ଆପଣଙ୍କ କେସ୍ରେ ସେତିକି ପ୍ରାଇମା ଫାସି ନାହିଁ ବୋଧେ, ଯୋଉଥିପାଇଁ କେସ୍ ରେଜିଷ୍ଟର ହଉନି,
ଏକ୍ଜାକ୍ଟ, ନିଜେ ନିଜେ କହୁଛି
ନା ନା, ଶୁଣନ୍ତୁ ଶୁଣନ୍ତୁ, ମୋର
ଏତି ଭାବୁଛନ୍ତି କି?
ସାର୍ ଶୁଣନ୍ତୁ,
କଥା ଗୋଟେ ଶୁଣନ୍ତୁ। ସେ କେସରେ କଣ ଅଛି ନ ଅଛି ଆମେ ସେଟା ବର୍ତ୍ତମାନ ଏଠି କରେ, ବର୍ତ୍ତମାନ ଏଟା ଅଣ୍ଡର ଇନଭେଷ୍ଟିଗେସନ।
କିନ୍ତୁ
କାରଣ ସେ
ଅନ୍ୟ ଚାଲିଛି।
ଯେହେତୁ ସେ ଅଭିଯୋଗ ଆଣିଛନ୍ତି ତାଙ୍କର,
କାରଣ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ପ୍ରକାର ସେଭଳି ଅଭିଯୋଗର ମାନେ ଜାଗା ନାହିଁ ଯୋଉଠିକି ସେମାନେ କରିପାରିବେ।
ନା, ହଁ,
ସେଥିପାଇଁ
ଶର୍ମିଷ୍ଠା, ଆପଣଙ୍କର
ଆଉ ବି ଦ୍ୱିତୀୟରେ ମାନେ ଏଇ ଯୋଉ
ସେମାନେ ଡାଇରେକ୍ଟ ଚାଲି ଆସିଲେ ପୋଲିସ ଥାନାକୁ।
ବଳିଷ୍ଠ ପ୍ରମାଣ କଣ?
ଆର୍ଟିଷ୍ଟ ଆସୋସିଏସନ ଅଛି, ଏମାନେ ବି କାଲି ଯୋଉ ନିଷ୍ପତ୍ତି ନେଇଛନ୍ତି, ଅଭିଯୋଗ ମ୍ୟାଡ଼ାମ ଯୋଉ କହିଲେ, ସେ ମିଟିଂରେ ତାଙ୍କର ଏନି କୌଣସି ପ୍ରକାର ହଉ, ମାନେ ଏଇ ପ୍ରକାର କାଷ୍ଟିଂ କାଉଚ ହଉ କି ଅନ୍ୟ ଜିନିଷ ହଉ, ସେମାନେ ତାଙ୍କୁ ପ୍ରଥମେ ଜଣେଇବେ। କାଲି ଯୋଉ ମାନେ ସିନେ ଆର୍ଟିଷ୍ଟ ଆସୋସିଏସନ ଏଇଟା ହବା
ସେଇଟା ଗୋଟେ ଆସୋସିଏସନରେ ଗୋଟେ ନାହିଁ, ସେଇ ଆସୋସିଏସନରେ କେବଳ ଆର୍ଟିଷ୍ଟ ମାନେ ହିଁ ରହିବେ ସେଟା ନୁହଁ।
ନା ନା, ଲୋକ ବି ରଖିବେ
ସେଠି ଆପଣ ଜୁଡିସିଆଲ ଲୋକଙ୍କୁ ରଖିବେ ଯୋଉମାନେ କି ଠିକ ଜଜମେଣ୍ଟ ଦେଇପାରିବେ,
ଆସିବି ଶର୍ମିଷ୍ଠାଙ୍କ ପାଖକୁ ଆସିବି।
ହଁ, ଆଉ ଗୋଟେ ନିୟମାବଳୀ ରହିବ।
ଶର୍ମିଷ୍ଠା, ଆପଣଙ୍କର ବଳିଷ୍ଠ ଅଭିଯୋଗ କଣ? ବଳିଷ୍ଠ ଅଭିଯୋଗ କଣ ରହିବେ ଏବଂ ବଳିଷ୍ଠ ପ୍ରମାଣ କଣ ଆପଣଙ୍କ ପାଖରେ ରହୁଛି?
ସେଇଠି ଗୋଟେ ରହିବା ଦରକାର।
ମୋ ପାଖରେ ଯାହା ବି ପ୍ରମାଣ ଅଛି ମୁଁ ପୋଲିସ ପାଖରେ ସବମିଟ କରିଦେଇଛି। ଆଉ ବାକି ଯାହା ବି ଅନୁଷ୍ଠାନ ନିଆଯିବ ପୋଲିସ ଅନୁଷ୍ଠାନ ନିଆଯିବ। ମୁଁ ଆଉ ଆ ଉପରେ କୌଣସି କମେଣ୍ଟ ଦେବା ପାଇଁ ଚାହୁଁନି।
ପୋଲିସ ଆପଣଙ୍କ ସହିତ ଭେଟିଛି ଏବଂ ପୋଲିସକୁ ଆପଣ ବୟାନ ଦେଇଛନ୍ତି, କଣ ପ୍ରକୃତରେ ଦେଲେ?
ଷ୍ଟେଟମେଣ୍ଟ ମୁଁ ମୋର ବୟାନ ଦେଇଛି, ମୋର ପ୍ରମାଣ ଦେଇଛି। ମୁଁ କଣ ପ୍ରମାଣ ଦେଇଛି ସେଟା ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିବ ଅଟୋମେଟିକ ସେଟା ଜଣା ପଡିବ।
ତ କଣ ପ୍ରମାଣ ଦେଇଛନ୍ତି ପୋଲିସ ପାଖରେ?
ମୁଁ ତା ଉପରେ କୌଣସି କମେଣ୍ଟ ବର୍ତ୍ତମାନ ଦବା ପାଇଁ ଚାହୁଁନି।
କିନ୍ତୁ ଯଦି ଇନଭେଷ୍ଟିଗେସନରୁ ଜଣାଯାଏ ଯେ ଆପଣଙ୍କ ଅଭିଯୋଗ ମିଛ ବୋଲି, ଯେ ଆପଣଙ୍କ ଅଭିଯୋଗ ପାଇଁ,
ମିଛ ବୋଲି ଯଦି ମୋର ଅଭିଯୋଗ ପ୍ରମାଣ ହେଇଯାଏ, ମତେ ଯାହା ପନିଶମେଣ୍ଟ ମିଳିବ ମୁଁ ଭୋଗିବା ପାଇଁ ରାଜି।
କିନ୍ତୁ ଆପଣଙ୍କ ଅଭିଯୋଗ ପାଇଁ ଯୋଉ ଇଣ୍ଡଷ୍ଟ୍ରି ବଦନାମ ହେଇଛି, ସେ ଇଣ୍ଡଷ୍ଟ୍ରିକୁ ପରବର୍ତ୍ତୀ ଦିନରେ କଣ ମିଳିବ?
ମୋ ଅଭିଯୋଗ ପାଇଁ ଇଣ୍ଡଷ୍ଟ୍ରି ବଦନାମ ହେଇନି ଆଜ୍ଞା। ଇଣ୍ଡଷ୍ଟ୍ରିକୁ ଅଲରେଡି ବହୁତ ଲୋକ ଆସିକି ବଦନାମ କରିସାରିଛନ୍ତି। ମୁଁ ଇଣ୍ଡଷ୍ଟ୍ରିର ଇଜ୍ଜତକୁ ବଞ୍ଚେଇବାକୁ ଚାହୁଁଛି, ସେଥିପାଇଁ ଏଇଭଳିଆ ଲୋକମାନଙ୍କୁ ଇଣ୍ଡଷ୍ଟ୍ରିରୁ ବାହାର କରିଦେବାକୁ ଚାହୁଁଛି।
ଏଇଟା ତରିକା
ଏମାନେ ବାହାରି ଗଲେ ଇଣ୍ଡଷ୍ଟ୍ରି ବଦନାମ ହବ ନାହିଁ। ଆଉ ମୋର ଆଲିଗେସନ ପାଇଁ ଇଣ୍ଡଷ୍ଟ୍ରି
ତ ଯୋଉମାନେ 15 ବର୍ଷ, 20 ବର୍ଷ, 25 ବର୍ଷ ଧରି
ଷ୍ଟ୍ରଗଲ କଲେ
ବଦନାମ
କାମ କରିଥିଲେ, ଷ୍ଟ୍ରଗଲ କରିଥିଲେ, ବିନି ସାମଲଙ୍କ ଭଳି କିମ୍ବା ଜୟା ମ୍ୟାଡମଙ୍କ ଭଳି, ସେମାନେ ପ୍ରକୃତରେ ଇଣ୍ଡଷ୍ଟ୍ରିରୁ ବାହାରି ଯିବେ କି?
ସେଇଟା ବାହାରି ଯିବେ କି ନାହିଁ ସେଇଟା ତ ପର କଥା। ଇନଭେଷ୍ଟିଗେସନ ହେଲା ପରେ କଣ ଆକ୍ସନ ନିଆଯିବ ସେଟା ତ ମୁଁ ଜାଣିନି, ମୁଁ କହିପାରିବିନି ଏବେ ତା ଉପରେ କିଛି କମେଣ୍ଟ ଦେଇପାରିବିନି। କିନ୍ତୁ ମୋର ଇଏ ହଉଛି ଯୋଉମାନେ ଏଇଭଳିଆ ଜିନିଷ କରୁଛନ୍ତି, କାଷ୍ଟିଂ କାଉଚ ହଉ ବା ଲୋକଙ୍କୁ ଚିଟ୍ କରୁଛନ୍ତି କି ଏଇଭଳିଆ ଲୋକଙ୍କ ଯୋଗୁଁ ଇଣ୍ଡଷ୍ଟ୍ରିରେ ତାଙ୍କ ନାଁରେ ଆଲିଗେସନ ଆସୁଛି ନା, ତ ସେଇମାନଙ୍କୁ ନେଇକି ଇଣ୍ଡଷ୍ଟ୍ରିଟା ବଦନାମ ହଉଛି ନା, ତ ସେଇମାନଙ୍କୁ ବାହାର
କିନ୍ତୁ
ଇଣ୍ଡଷ୍ଟ୍ରି ତ ଆପଣ,
କରିଦିଆଯିବା କଥା, ତାଙ୍କୁ ଇଣ୍ଡଷ୍ଟ୍ରି ରଖିବା କଥା ନୁହେଁ।
ଇଣ୍ଡଷ୍ଟ୍ରି ଆଗରୁ ଏଭଳି ଅଭିଯୋଗ ନଥିଲା, ଇଣ୍ଡଷ୍ଟ୍ରିରେ ଆଗରୁ ଏଭଳି ଅଭିଯୋଗ ଆସିନଥିଲା ଏବଂ ବିଗତ ଦିନରେ ଯୋଉ ଅଭିନେତ୍ରୀ ମାନେ ଥିଲେ ସେମାନେ କେବେ ବି ଅଭିଯୋଗ ଆଣିନାହାନ୍ତି।
ଆପଣ ଖାଲି ଆପଣ ଏତେ ସେନ୍ସିବଲ କଥା କହୁଛନ୍ତି, କିନ୍ତୁ ଖାଲି କାଗଜରେ ଦସ୍ତଖତ କରିଦଉଛନ୍ତି କେମିତି?
କାହିଁକି ଆଣିନାହାନ୍ତି ମୁଁ ଜାଣିନି। ମୋ ସହିତ ଅସୁବିଧା ହେଲା ମୁଁ କହିଲି, କିଏ କାହିଁକି ଅଭିଯୋଗ ଆଣିନି ତାର କାରଣ ମୁଁ କେମିତି କହିବି ଆଜ୍ଞା?
ଖାଲି କାଗଜ
ଯାହା ସହିତ ଅସୁବିଧାଟା ହବ ସିଏ ଆସିବ ନା, ଆଉ 5 ଜଣ ମୋ ସହିତ କାହିଁ ବାହାରିଲେନି ମୁଁ କେମିତି କହିବି?
ଶର୍ମିଷ୍ଠା ମ୍ୟାଡାମ, ଯୋଉ କଥା ଶର୍ମିଷ୍ଠା ମ୍ୟାଡାମ, ଯୋଉ କଥା ଶ୍ରୀଯୁକ୍ତ ହାଲି ପଚାରୁଛନ୍ତି, ଆପଣ ଯେତେ ଏତେ ସମ୍ବେଦନଶୀଳ କଥା କହିପାରୁଛନ୍ତି, ଏତେ ବଡ ବଡ ଗୁରୁତର ଅଭିଯୋଗ ଆଣିପାରୁଛନ୍ତି, ତ କିଭଳି ଭାବରେ ଆପଣ ଖାଲି କାଗଜରେ ଅଭିଯୋଗ ସିଗ୍ନେଚର କରିଦେଲେ?
ଆଜ୍ଞା ଆଜ୍ଞା, କହିଛି ଆପଣଙ୍କୁ ବାରମ୍ବାର କି ମୁଁ ଗୋଟେ ଜାଗାରେ ନୂଆ କରି କାମ କରିବାକୁ ଗଲି, ମତେ ଜଣେ ଭଉଣୀ ଭଳିଆ ଟ୍ରିଟ୍ କଲେ, ମତେ ଭଉଣୀ ଭଳିଆ ଆଶ୍ୱାସନା ଦେଲେ କି ତୁ ଏଠି ଆମ ସହିତ କାମ କର, କିଛି ତୋର ଅସୁବିଧା ହବନି। ତାପରେ ମତେ ଏଗ୍ରିମେଣ୍ଟ କଥା କୌଣସି କୁହାଯାଇନି, କିଛି ଏଗ୍ରିମେଣ୍ଟ ମୋ ସହିତ ହବ କି କଣ, ମୁଁ ଏଗ୍ରିମେଣ୍ଟ କଣ ଜାଣିବି ନାହିଁ ସେତେବେଳକୁ, ମୁଁ କୌଣସି କିଛି ଜାଣିନି।
ଯଦି ଭାଇ ଗାଳି ଦେଲା ଆଉ ଭଉଣୀକି କହିବା କଥା।
ଆପଣ ମତେ ଟିକେ କହିବାକୁ ଦିଅନ୍ତୁ ଦୟାକରି ଡିଟେଲରେ।
ନାଇଁ, ଯଦି ଭାଇ ଗାଳି ଦେଲେ, ବଡ ଭାଇ ହିସାବରେ ଗାଳି ଦେଲେ, ତାହେଲେ ଭଉଣୀକି କହିବା କଥା।
ବିଶ୍ୱାସରେ ଗୋଟେ ବିଶ୍ୱାସ, ଜଣେ ଝିଅ ସହିତ ଗୋଟେ ଲେଡି ସହିତ କାମ କରିବ ମାନେ ଗୋଟେ ଯୋଉଠି ବି କାମ କରନ୍ତୁ ଆପଣ, ଗୋଟେ ଭରସା ବିଶ୍ୱାସରେ ହିଁ ମଣିଷ ଚାଲିଛି। ଆପଣ ବି ହୁଅନ୍ତୁ ବା ମୁଁ ବି ହୁଏ, କେହି ବି ହୁଅନ୍ତୁ, ଦୁନିଆରେ ବିଶ୍ୱାସ ନଥିଲେ ଦୁନିଆ ଚାଲି ନଥାନ୍ତା। ଆପଣ କୋଉଠି ନା କୋଉଠି ଇନଡାଇରେକ୍ଟ ଡାଇରେକ୍ଟ ୱେରେ ଆପଣ କାହାକୁ ନା କାହାକୁ ବିଶ୍ୱାସ କରନ୍ତି, ବୁଝୁଛନ୍ତି ନା?
ଓକେ, ପ୍ରକୃତରେ କିଏ ପ୍ରକୃତରେ
ତ ସେ ବିଶ୍ୱାସରେ ମୁଁ ସିଗ୍ନେଚରଟା ଯୋଉ କରିଥିଲି, ଗୋଟେ ଜଷ୍ଟ ନର୍ମାଲ କରିଥିଲି କି ମୁଁ ଏତିକି ଜାଣିଛି କି ମୁଁ ଆଜି ସୁଟିଂ କରିବାକୁ ଆସିଛି ଆଉ ମତେ ଗୋଟେ ସିଗ୍ନେଚର କରିବା ପାଇଁ କୁହାହଉଛି, ମୁଁ ଏତିକି।
ଓକେ, ପ୍ରକୃତରେ କିଏ କହୁଛି ସତ ଏବଂ କିଏ କହୁଛି ମିଛ ତାହା ତ ପୋଲିସର ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ। କିନ୍ତୁ ଏ ଯଦି କଥା ଯଦି ମିଛ ହେଇଥାଏ, ଇଣ୍ଡଷ୍ଟ୍ରିକୁ ଯାହା ମୂଲ୍ୟ ଦେବାକୁ ପଡ଼ିଛି, ଯେଉଁମାନେ ଅଭିଯୋଗ ଆଣୁଛନ୍ତି ଏହା ଉପରେ ସେମାନେ ଏ ମୂଲ୍ୟ ଦେବେ କି? ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ଜାରି ରହିବ, କିନ୍ତୁ ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଶର୍ମିଷ୍ଠା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯଦି ପୋଲିସ ପାଖରେ ଆପଣଙ୍କର ସମସ୍ୟାର ସମାଧାନ ନହେଲା ଆପଣ କ'ଣ କରିବେ ତାପରେ?
ପୋଲିସ ପାଖରେ ମୋର ଆଶା ଯେତିକି, ମୁଁ ଯେତିକି ପ୍ରମାଣ ଦେଇଛି, ଯେତିକି ପ୍ରୁଫ ଦେଇକି କଥା କେସଟା ଇଏ କରିଛି, ନିହାତି ଭାବରେ ପୋଲିସ ତାର ଇନଭେଷ୍ଟିଗେସନ କରିକି ସତଟା ବାହାର କରିବ। କାହିଁକିନା ମୁଁ ଯଦି ନ୍ୟାୟରେ ଅଛି, ମୋ ପାଇଁ ସମସ୍ତେ ଅଛନ୍ତି।
ଆପଣ ନ୍ୟାୟ ପାଇବେ ବୋଲି ଆଶା ରଖୁଛନ୍ତି କି ବର୍ତ୍ତମାନ?
ମୁଁ ନ୍ୟାୟ ପାଇବି, 100% ନ୍ୟାୟ ପାଇବି।
ତ ଆପଣଙ୍କ ଅଭିଯୋଗରେ ବଳିଷ୍ଠ ପ୍ରମାଣ ଅଛି, ଆପଣ ନ୍ୟାୟ ପାଇବେ।
ଆଜ୍ଞା।
ଓକେ, ବିନି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି, କ'ଣ ରଖିବେ ଲାଷ୍ଟ କମେଣ୍ଟ ସେ ପ୍ରସଙ୍ଗରେ? କାଷ୍ଟିଂ କାଉଚ ପ୍ରକୃତରେ ମିଛ କି ଓଲିଉଡରେ?
ମୁଁ ତାକୁ ଶୁଣନ୍ତୁ, କାଷ୍ଟିଂ କାଉଚ,
ଯଦି ଅଭିଯୋଗ ଆସିଲାଣି ଏବଂ ଆଗକୁ ଯଦି କିଏ ଗିରଫ ହେଉଛନ୍ତି,
ଶୁଣନ୍ତୁ ଶୁଣନ୍ତୁ, କାଷ୍ଟିଂ କାଉଚ ସାଙ୍ଗରେ ମୋର କିଛି ଲିଙ୍କ ନାହିଁ। ସେ ଯୋଉ ଯୋଡ଼ିଲା ଯୋଉ କାଷ୍ଟିଂ କାଉଚ, ତ ମୋର କହିବା କଥା କ'ଣ କଲେ ତାକୁ ଡିରେକ୍ଟର?
କିନ୍ତୁ ଆପଣଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି
ମତେ ଗୋଟେ କଥା କୁହନ୍ତୁ, ଡିରେକ୍ଟର କ'ଣ କଲେ ଆଉ ମୁଁ ତାର କ'ଣ କଲି କୁହ।
ଯେ ଆପଣଙ୍କ ପାଖରେ ଯେହେତୁ ଆପଣ ପ୍ରଡକ୍ସନର ପ୍ରଯୋଜକ,
ସେ କାଷ୍ଟିଂ କାଉଚ ଯୋଉ କହୁଛି, ସେ ଯୋଉ କଥାଟା କ'ଣ, ମୁଁ ତାର କ'ଣ କାଷ୍ଟିଂ କାଉଚ କେମିତି କଲି?
ଆପଣଙ୍କ ପାଖରେ ସେ ଅଭିଯୋଗ କରିଥିଲେ ନିର୍ଦ୍ଦେଶକଙ୍କ ନାଁରେ, ଆପଣ ତାଙ୍କ କଥା ଶୁଣିଲେନି ଏବଂ
ମୁଁ କେମିତି କଲି? ସେ କ'ଣ ଅଭିଯୋଗ କରିଥିଲା, କ'ଣ କରିଥିଲା?
ଲିଖିତ
ସେ ଆପଣଙ୍କୁ ନିର୍ଦ୍ଦେଶକ ତାଙ୍କୁ ଏକ୍ସପ୍ଲୋଡ କରୁଛନ୍ତି ଏବଂ ସେକ୍ସୁଆଲ ଏକ୍ସପ୍ଲୋଡ କରୁଛନ୍ତି, ଫିଜିକାଲ ଏକ୍ସପ୍ଲୋଡ,
ସେଇଟା କଲେ ମୁଁ କେବେ ରଖିବି? ସେ ଜଣକୁ କଲେ ଆଉ 10 ଜଣଙ୍କୁ କରିବେ, ମୋ ସଂସ୍ଥାଟା ବୁଡ଼ିଯିବନି ଆଜ୍ଞା? କେମିତି କଥା ଗୁଡ଼ାକ?
ଆଜ୍ଞା, ମୁଁ ରିଟର୍ନ ଲେଖିକି ଦେଇଛି
ସେ ଆପଣଙ୍କ ନିକଟରେ ଅଭିଯୋଗ କରିଥିଲେ।
ନାଇଁ, ସେ ଗାଳି ଦିଏ
ଆପଣଙ୍କୁ।
ଲିଖିତ ଆକାରରେ ଦେଇଛି।
ଯେହେତୁ, ହଁ, ସେ ଗାଳି ଦବା କଥା କହିଛି। ସେ ଗାଳି ଦବା କଥାଟାକୁ ମୁଁ ଜାଣିଲି, ସେ ରାଗି ଲୋକ ତ, ଇଏ ଭୁଲ ଭାଲ କରୁଥିବ।
ଆପଣ ଗୋଟେ ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଟିକେ ମୋ କଥା ଶୁଣନ୍ତୁ, ଆପଣ ଟିକେ ମୋ ସହ କଥା ହେବେ ମ୍ୟାଡାମ?
ଆ କଥାଟା ଇଏ ବି ବହୁତ ଭୁଲ କରେ ଆଜ୍ଞା ୟୁନିଟ୍ରେ, ଇଏ ବହୁତ ଜୋରେ ଭୁଲ କରେ, ଇଏ ବହୁତ ଭୁଲ କରେ ୟୁନିଟ୍ରେ, ବହୁତ ଚିଲ୍ଲା ଚିଲ୍ଲି କରେ।
ମୁଁ ଆପଣଙ୍କ ସହିତ ମ୍ୟାଡାମ, ମୁଁ ଆପଣଙ୍କ ସହିତ ବହୁତ ଥର କଥା ହେବା ପାଇଁ ଚେଷ୍ଟା କରିଛି, ଆପଣ ମତେ ଆଭଏଡ କରିଛନ୍ତି।
ଦେଖନ୍ତୁ କେମିତି ଚିଲ୍ଲଉଛି ସେ ନିଜେ,
ଆଜି ଯେହେତୁ ସାମ୍ନାସାମ୍ନି ଅଛନ୍ତି, ଆପଣ ମୋ ସହିତ କଥା ହେବା ପାଇଁ ଚାହେଁ ଆପଣ ସେଇଟା ଆପଣ ଆଗରୁ ବି କଥା ହେବାକୁ ଚାହିଁନାହାନ୍ତି, ଆଜି ବି କଥା ହେବା ପାଇଁ ଚାହୁଁନାହାନ୍ତି, କାହିଁକିନା ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ, ସେଇଥିପାଇଁ ଆପଣ ନାଇଁ କଥା ହେଇନାହାନ୍ତି ବୋଲି ଆପଣ ବଞ୍ଚି ନାହାନ୍ତି।
ଇଏ ବହୁତ ଜୋରେ ଚିଲ୍ଲ। ମୁଁ କଥା ହିଁ ହେବି ନାହିଁ, ଯୋଗ୍ୟତା ନାହିଁ ୟା ସାଙ୍ଗେ କଥା ହେବାକୁ। ନା, ମୁଁ ଚାହୁଁନି। ଇଏ କେତେବେଳେ ଫସେଇବ କଥା ହେଲେ। କଥା ହେଇନି ବୋଲି ବଞ୍ଚିଛି ଆଜି, କଥା ହେଇଥିଲା ସାଙ୍ଗେ ଇଏ ଫସେଇ ସାରନ୍ତାଣି।
ଆପଣଙ୍କ ଏଗେନଷ୍ଟ ମୋ ପାଖରେ ପ୍ରୁଫ ଅଛି, ଆପଣ କାହିଁକି କଥା ହଉନଥିଲେ, କାହିଁକି ମତେ ନ୍ୟାୟ ଦଉନଥିଲେ।
ଠିକ, ଛାଡ଼ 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 ଛାଡ଼।
କ'ଣ ପ୍ରୁଫ୍ ଅଛି ଆପଣଙ୍କ ପାଖରେ?
କ'ଣ ପ୍ରୁଫ୍ଡ ଅଛି?
ଆଜ୍ଞା, ପ୍ରୁଫ କଣ ପ୍ରୁଫ ଅଛି ସେଟା ତ ମୁଁ ପୋଲିସକୁ ଦେଲି କାଲି, ଆପଣ ଆପେ ଜାଣିବେନି କଣ ପ୍ରୁଫ ଅଛି। ଆପଣ ମତେ
କ'ଣ ପ୍ରୁଫ୍ଡ ଅଛି କହୁନ? କ'ଣ ମୁଁ କ'ଣ କଲି? ମୋ ଡିରେକ୍ଟର ତମକୁ କ'ଣ କଲା?
ପ୍ରୁଫ ଅଛି, ଆପଣଙ୍କୁ ବାରମ୍ବାର ମୁଁ ମେସେଜ କରିକି ଜଣେଇଛି, ଆପଣଙ୍କୁ ଲେଖିକି।
ଆଉ ମୋ ହଜବ୍ୟାଣ୍ଡ ତୁମକୁ କ'ଣ କଲା? ପ୍ରଥମ କହିଲ କ'ଣ ତିନି ଜଣ ଯାକ କାଷ୍ଟିଂ କାଉଚ, ତାପରେ କ'ଣ ହଜବ୍ୟାଣ୍ଡ ନାଁ ଉଠିକିରି କ୍ରିମିନାଲ, ତାପରେ କ'ଣ ଚଣ୍ଡୀ ପରିଜା ହେଇଗଲା କାଷ୍ଟିଂ କାଉଚ, ତାପରେ ବିନି ସାମଲ ହେଇଗଲା କାଷ୍ଟିଂ କାଉଚ।
ମୁଁ ତ ସେତେବେଳକୁ ଥାନାରେ, ହଁ, ମୁଁ କାଷ୍ଟିଂ କାଉଚ କଥା ହଁ, ମୁଁ ଏଫଆଇଆର ଦେଇଛି, ମତେ ତ ପୋଲିସ।
ଏକା ସାଙ୍ଗରେ ତିନି ଜଣ ଯାକ ତମକୁ ଡିଫରେଣ୍ଟ ୱେରେ କରିଦେଲେ ଗୋଟେ ଦିନରେ।
ଆପଣ ଯେମିତି ଡିଫରେଣ୍ଟ ୱେରେ ଭାବିବା କଥା ଭାବନ୍ତୁ, ଆପଣ ପ୍ରମାଣ ଦିଅନ୍ତୁ ନା।
ଫାଲତୁ ଜିନିଷ ଗୁଡ଼ା ଖାଲି କହୁଛି।
ମତେ 2 ଲକ୍ଷ 4 ଲକ୍ଷ ଦେଇଛନ୍ତି, ଆପଣ 6 ମାସ ଯାଏ କାହିଁକି ଚୁପ୍ ହେଇକି ବସିଥିଲେ?
ମୁଁ କିଛି କେସ୍ କରିନି କି ପ୍ରମାଣ କରିନି, ମୁଁ ଯାହା ପ୍ରମାଣ ଦେବା କଥା କୁହ
ଓକେ ଓକେ ଓକେ,
ଆପଣ 6 ମାସ ଯାଏ କାହିଁକି ଚୁପ୍ ହେଇକି
ତାକୁ।
ସମୟ ସରିଯାଉଛି। ଶ୍ରୀଯୁକ୍ତ ହାଲି, ଲାଷ୍ଟ କମେଣ୍ଟସ୍ ଆପଣ କ'ଣ ରଖିବେ?
ବସିକି ଥିଲେ କହୁନାହାନ୍ତି? ଆପଣ 4 ଲକ୍ଷ ଟଙ୍କା ଦେଇଥିଲେ।
ପ୍ରକୃତରେ ଓଲିଉଡ କଳଙ୍କ ମୁକ୍ତ ହେବ କି ଆଗାମୀ ଦିନରେ ଏବଂ କାଷ୍ଟିଂ କାଉଚର ଯୋଉ କଳା ବାଦଲ ଆସୁଛି, ଓଲିଉଡ ଏଥିରେ ମୁକ୍ତି ପାଇପାରିବ କି ଆଗାମୀ ଦିନରେ, ଯଦି ଅନେକ କିଏ ଗିରଫ ହୁଅନ୍ତି କିମ୍ବା ଆଉ ଅଭିଯୁକ୍ତଙ୍କ ନାଁ ବଢି ବଢି ଯିବ?
ଅଭିଯୁକ୍ତ ଆକ୍ଚୁଆଲି ଇଏ ଯାହା ମାନେ ଉଭୟଙ୍କ ଭିତରେ ମୁଁ ଯାହା ଦେଖୁଛି, ଏଥିରେ ତାଳମେଳ ରହୁନି।
କିନ୍ତୁ ଆପଣ କହୁଛନ୍ତି ଯେ ଓଲିଉଡରେ କାଷ୍ଟିଂ କାଉଚ ଅଛି,
ଏକ ମାନେ କାଷ୍ଟିଂ କାଉଚ ଅଛି, ଏବେ ନୁହଁ, ଅନେକ ଦିନରୁ। କିନ୍ତୁ ବାସ୍ ସେଇଟା ଅଛି, ସେଇଟା କିଛି ବଡ଼ କଥା ନୁହେଁ।
ଯୋଉମାନେ କମ୍ପ୍ରମାଇଜ କରୁଛନ୍ତି ସେମାନେ ଆଗକୁ ଯାଇଛନ୍ତି କି?
ବଡ଼ କଥା ହେଉଛି ଏଠି ଯେଉଁ ପ୍ରକାର ବ୍ୟତିକ୍ରମ ହେଇଛି, ସେ ନିଜେ ଏତେ ସେନ୍ସିବୁଲ ଝିଅ ହିସାବରେ ସେ ଖାଲି କାଗଜ ଦସ୍ତଖତ କରିଦେବା, ମାନେ ସେ କହୁଛନ୍ତି ମୋତେ ପ୍ରଥମେ ଅଭିନୟ କରିବାକୁ ଆସିଲେ ମୋତେ ଦସ୍ତଖତ ଦେବାକୁ ପଡ଼ିଲା। ସେଠି କ'ଣ ସେ କ'ଣ ଆଟେଣ୍ଡାନ୍ସ ପେପର ଖାଲି କାଗଜଟା?
ଓକେ
ଖାଲି କାଗଜଟା ତ ଆଟେଣ୍ଡାନ୍ସ ପେପର ନୁହଁ। ଗୋଟେ ସେନ୍ସିବୁଲ ଲେଡି କେବେ ବି ଗୋଟେ ଖାଲି କାଗଜରେ ଦସ୍ତଖତ କରିବନି। ଏକ ତାର କାରଣ ହେଲା ସେ ଖାଲି କାଗଜରେ ଯେ ପରବର୍ତ୍ତୀ ସମୟରେ କି ଟାଇପ୍ କରିକି ତ ଅନ୍ୟ ଜିନିଷ କରିବ।
ଓକେ, ଜୟ ମ୍ୟାଡାମ, ପ୍ରକୃତରେ ଓଲିଉଡ ଏ କଳଙ୍କରୁ ନିଜକୁ ମୁକ୍ତ କରିପାରିବ କି? ଅଭିଯୋଗର ଯୋଉ ଲମ୍ବା ତାଲିକା ଆସୁଛି।
ନାଇଁ, ଏଇଟା କଳଙ୍କ ସିଏ ଲଗେଇଲେ, ମୋର କହିବା କଥା ସିଏ ଖାଇବ ପଣସ କୋଉଠି, ଅଠା ଆଣିକି ସମସ୍ତଙ୍କ ମୁଣ୍ଡରେ କେମିତି ସେ ବୋଳିଦବ? ଆଉ ତାପରେ ଦିଲୀପ ସାର୍ ଯୋଉଟା କହିଲେ, ଆମେ ଛୋଟ ପିଲା ବି ଏଇଟା ଜାଣିଛନ୍ତି, ପଞ୍ଚମରୁ ବି ଜାଣିଛନ୍ତି ପିଲା, ଷ୍ଟାମ୍ପ ପେପର ନ ଦେଖିକିରି କେମିତି ଏଗୁଡ଼ାକ ସବୁ ସାଇନ୍ ହୁଏ।
ଓକେ, ବବିତା ମ୍ୟାଡାମ।
ମୋର ଲାଷ୍ଟ କମେଣ୍ଟସ୍ ହେଲା ଯେ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ସେକ୍ସନ ରହୁ ଯୋଉଠି କି ସମସ୍ତେ ଅଭିଯୋଗ ଦେଇପାରିବେ, ଆଉ ସେଇମାନେ ତାଙ୍କର ଭିତରେ କିଛି ସେମାନେ ତାଙ୍କରି ଲୋକ ରହିବେ ଯଦି, ତାହେଲେ ସେମାନେ କହିବେ ସେମାନେ ତ ତାଙ୍କ ଲୋକ, ସେଥିପାଇଁ ତାଙ୍କ ସପକ୍ଷରେ ଡିସିସନଟା ଦେଇଦେଲେ।
ଆଇନଗତ।
ନିଶ୍ଚିତ ଭାବରେ ଏ କଥା ରଖାଯିବା ଦରକାର।
ସେଠି ଜୁଡିସିଆଲର କିଛି ଲୋକ ରହନ୍ତୁ ଯୋଉଠିକି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ମ୍ୟାଡାମ ଶର୍ମିଷ୍ଠା ଏବଂ ମ୍ୟାଡାମ ଜୟାସ୍ୱାମୀ ଏବଂ ଆମ ସହିତ ବିନି ସାମଲ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟିଏ କଥା କୁହାଯାଇପାରେ ଯେ ପ୍ରକୃତରେ କିଏ କହୁଛି ସତ ଏବଂ କିଏ କହୁଛି ମିଛ, ଏବଂ ଆଗାମୀ ଦିନରେ ପୋଲିସ ଇନଭେଷ୍ଟିଗେସନରେ କଥା ପଦାକୁ ଆସିବ। କିନ୍ତୁ ଓଲିଉଡ ନାଁରେ ଯୋଉ ଅଭିଯୋଗ ଆସିଛି, କାଷ୍ଟିଂ କାଉଚର ଅଭିଯୋଗ, ଓଲିଉଡ ଆଗାମୀ ଦିନରେ କାଷ୍ଟିଂ କାଉଚର କଳଙ୍କରୁ ମୁକ୍ତ ହେଇପାରିବ କି? ଯଦି କେଉଁମାନେ ବି ଏ ଆଧାରରେ ଗିରଫ ହେଲେ ଆଗକୁ ଲମ୍ବା ଲମ୍ବା ଅଭିଯୋଗ ଆସିବ କି? ଏବଂ ଯେଉଁମାନେ ପ୍ରତାରିତ ହୋଇଛନ୍ତି, ଯେଉଁମାନଙ୍କୁ ଏକ୍ସପ୍ଲୋଇଟେସନର ଶିକାର ହେବାକୁ ପଡ଼ିଛି, ସେମାନେ ଆଗକୁ ଆସିବେ କି? ଏବଂ ଏ ପ୍ରସଙ୍ଗ ଉପରେ ଏବଂ ଏ ସମୟ ଉପରେ, ଏ କଥା ଉପରେ ସମୟର ନଜର ରହିବ। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।